ତମେ ଗୋଟାଏ ସାହି ଝିଅ ଦି ଜଣ।
ମୁଁ ତ ସାଙ୍ଗ ହେବିନି।
ଆଜି ତୁ ଖାଉଛି ବୋଲି ତୁ ସହି ପାରୁନୁ।
ଆଇଲା ରେ। ତମ ଗାଁରେ କଣ ଧୂପକାଠି ନାହିଁ? ମଶା ଧୂପକାଠି ଧରିକି ଆଇଛ?
ଏତେ କୁହନି, ସେଇ ଆଣିକି ଆଇଲି।
ଏ, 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 ଆଜି କଣ ତୋ ପୂଜା ନା କହିଲା? ମୋ ପୂଜା, ତୁ ମତେ ପୂଜା କରିବୁ? ତୁ କଣ
ତୁ ହଉଛୁ ଗୁଣ୍ଡା।
ଏ, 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 ତୁ ଝିଅ ପିଲାଙ୍କ ଦେହରେ ହାତ ମାରୁଛୁ?
ସାକ୍ଷାତ ପରଂ ବ୍ରହ୍ମ।
ଗଣେଶ ପୂଜା ହଉଛି।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ତା ସହିତ ବହୁତ ସାରା ଶୁଭକାମନା। ତା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେହେତୁ ପବିତ୍ର ଗୁରୁ ଦିବସ, ଏ ପବିତ୍ର ଗୁରୁ ଦିବସରେ ସେଇ ଗୁରୁଙ୍କୁ ମୋ ତରଫରୁ ସାକ୍ଷାତ ପ୍ରଣାମ। ଗୁରୁ, ଗୁରୁ ଶବ୍ଦର ଅର୍ଥ, ଗୁ ଅର୍ଥ ଅନ୍ଧାର ଏବଂ ରୁ ଅର୍ଥ ଆଲୋକ। ଅର୍ଥାତ୍ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ବାଟ ଦେଖାଏ, ସିଏ ହେଉଛନ୍ତି ଆମର ପ୍ରକୃତ ଗୁରୁ। ମୋର ପ୍ରଥମ ଗୁରୁ ହେଉଛି ମୋର ବାପା ମା। ଯେମିତିକି ମୋର ପ୍ରଥମ ଗୁରୁ, ମୁଁ ତାଙ୍କୁ ଉପାଧି ଦେବା ପାଇଁ ଚାହୁଁଛି ଗୁରୁ ମାନେ ମା, ଯିଏ ହେଉଛି ମୋର ପ୍ରଥମ ଗୁରୁ, ଯିଏ ମୋତେ ଜନ୍ମ ଦେଇଛି ଏବଂ ଏ ଦୁନିଆକୁ ଦେଖେଇଛି। ଆଉ ଜଣେ ହେଉଛନ୍ତି ମୋର ସେକେଣ୍ଡ ଗୁରୁ, ଯିଏକି ହେଉଛନ୍ତି ମୋର ପିତା, ମାନେ ମୋର ବାପା। ବାପା ମୋତେ ଦୁନିଆରେ କେମିତି ଚଳିବାକୁ ହେବ ଆଉ ଯାହା ପାଇଁ ମୁଁ ଆଜି ଦୁନିଆରେ ବଞ୍ଚିଛି, ସିଏ ହେଉଛନ୍ତି ମୋର ସେକେଣ୍ଡ ଗୁରୁ। ଆଉ ଥାର୍ଡ଼ ଗୁରୁ ହେଉଛନ୍ତି ମୋର ମୋ ସ୍କୁଲରେ ପଢ଼େଇଥିବା ମୋର ଶିକ୍ଷକ, ଅର୍ଥାତ୍ ଯିଏ ମୋତେ ଆଗକୁ ବଢ଼ିବାର ପ୍ରୟାସ ଦେଖେଇଛନ୍ତି। ଏଇ ତିନି ଜଣଙ୍କୁ ମୁଁ ମୋର ପ୍ରକୃତ ଗୁରୁ ରୂପରେ ମାନିଛି। ତେଣୁ ଆଜି ଏ ପବିତ୍ର ଗୁରୁ ଦିବସରେ ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆଜି ଏ ପବିତ୍ର ଗୁରୁ ଦିବସରେ ଚାଲନ୍ତୁ ଦେଖିବା ଆମର ଗୋଟେ ସୁନ୍ଦର କମେଡ଼ି ଭିଡ଼ିଓ। ଆପଣମାନେ କେହି ଦେହକୁ ନେବେନି କି କାହାକୁ ଆକ୍ଷେପ କରିବାର ମୋର କୌଣସି ବି ଉଦ୍ଦେଶ୍ୟ ନୁହଁ। ତେଣୁ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ନିହାତି ହେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଦୟାକରି କେହି ବି ଖରାପ କମେଣ୍ଟ ଦେବେ ନାହିଁ କି କାହାକୁ ଆକ୍ଷେପ କରି ଆମେ ଏ ଭିଡ଼ିଓଟି ଜମାରୁ ବନଉନାହୁଁ। ରହୁଛି, ଧନ୍ୟବାଦ।
କଣ ଆଜି କଣ ସଜବାଜ ମତେ କରିଦଉଛ? ମାନେ କଣ ଆଜି ମନ ହେଇଛି ତମର? ହଁ, ଗୁରୁ ଦିବସ ତ ମୋର, ତମର ତମେ ଏତେ ଖୁସି କଣ ପାଇଁ? ଆଉ ପ୍ରେମ ଉଛୁଳୁଛି ନା ମିଠା ଖାଇବ? ତମେ ତ ସଜବାଜ କରିଛ, ମୁଁ ଗୋଟେ ଭଡ଼ାରେ ୟାକୁ ଆଣିକି ଆଇଛି। ସ୍ତ୍ରୀ ମୋର କହିଲା, ଆଜି ଗୁରୁ ଦିବସ, ତମେ ସଜବାଜ ହେଇକି ଯିବ। ବାସ୍ନା ପାଉଡ଼ର ଆଜି ପ୍ରଥମ ଥର ମାଇଲି। ସବୁବେଳେ ମୋତେ ଘିମିରି ପାଉଡ଼ର ଜୀବନ ସାରା ମାରି ମାରିକା ସାରିଦେଲ। ତମେ ତ ଲଗାଉଛ କ'ଣ ଏଇଟା କି powder? Wild stone, white tone, ଯେଉଁଟାକି ତମ ଗାଲରେ ଲାଗେ, ଆଜି ମୋ ଗାଲରେ ଲାଗୁଛି। କ'ଣ ଭାଗ୍ୟ ନହେଲା। ସ୍ତ୍ରୀ ଟିକେ ମିଠା ଖାଇବ ବୋଲି, ମାନେ ମାଗଣା ମିଠା ଖାଇବ। ଗୁରୁ ଦିବସ ମୋର ଆକ୍ଚୁଆଲି ମୋତେ ପୂଜା କରିବେ ଛୁଆମାନେ, କିନ୍ତୁ ମିଠା ଆଣିବି ଘରକୁ, ଯିଏକି ଖାଇବ ମୋ ସ୍ତ୍ରୀ। କେତେ ଲୋଭୀ ସ୍ତ୍ରୀ ମୋର।
ସମସ୍ତେ କେମିତି କରନ୍ତି, ତମେ କଣ ଆଇଲ ନା?
ହଁ, ସେଥିପାଇଁ ଭଡ଼ାରେ କାହା ଘରୁ ଡ୍ରେସ୍, ଇଏ ଚୁନି ଗୋଟାଏ କାହାର କି? ଏଇଟା ତମ ଚୁନି? ତମ ଚୁନି। ବାহ ବାହ ସ୍ତ୍ରୀ ବାହ, ମାନିବାକୁ ପଡ଼ିବ ତମକୁ।
ଶୁଣ, ସେଇ ଜବକାଚ ଚଷମା ଲଗାଅନି ହେଲା।
ହଁ, ତମେ ତ ଗୋଟେ କ'ଣ ଖୋପି ଦେଇଛ ଇଏ ଚଷମା। ଆଜି ଆଉ ସାର୍ଙ୍କୁ ପୁରା ସ୍ପଷ୍ଟ ଦେଖାଯାଉଛି ସବୁ। ସାର୍ ଆଜି ପିନ୍ଧିବେ ଷ୍ଟାଇଲିଶ ଚଷମା। ଭଲ ଦେଖାଯାଉଛି? ହୁଁ, ଝାଡ଼ିଦିଅ। ଯାହା ହଉ, ଏତିକି ଯଦି ସବୁଦିନ ମୋତେ ଭଲ ପାଆନ୍ତ ନା, ମୁଁ ତମ ପାଇଁ ମିଠା କ'ଣ, ତମ ପାଇଁ ଗୋଟେ ଅମୃତଭଣ୍ଡା ନେଇକି ଆସନ୍ତି। ଆଉ କଳା ମତେ କିଏ ନଜର କରିବ?
କଳା ଟିକେ
ତମେ ବିଲେଇ, ତମେ ଯୋଉ ଗୋଟେ ବିଲେଇ, ମତେ କିଏ ଏମିତି ନଜର କରୁଛ, ଆଉ କିଏ କରିପାରିବ?
ଏଇଠି ଶୁଣ, ଆଜି ଗୁରୁ ଦିବସ, ଛୁଆକୁ ଆଜି ବାଡେଇବନି କହୁଛି।
ଛୁଆ ଦେହରେ ହାତ ଦେବେ? ଆଜି କ'ଣ ପାଠ ପଢ଼ା ହବ?
ଆଉ?
ଆଜି ପାଠ ବନ୍ଦ, ଖାଲି ମଜା ମସ୍ତି। ମିଠା ଟିକେ ଖାଇବା, ତମ ପାଇଁ ଟିକେ ଆଣିବି, ଆଉ ଆଜି ଟିକେ ଗପା ଗପି ହେଇକି ଆସିବା।
ଆଉ ଆଜି ବାଡେଇବନି ଛୁଆଙ୍କୁ?
ନା, ଜମା ଆଜି ତ ହାତ ମାରିବିନି ଆଉ।
ଆଜି ଭଲ ଦେଖାଯାଉଛ ଆଉ।
ଆଉ ତମେ ଭଡ଼ାରେ ଆଣିଛ, ଆଉ ଭଲ ଦେଖାଯାଉନି?
ଏଇଟା ଗୋଟେ ତମର
ଏମିତି ଯଦି ସବୁଦିନ ଭଲ ପାଇବ ସ୍ୱାମୀ କି, ସ୍ୱାମୀ ସବୁଦିନ ତମ ପାଇଁ ଭଲ ଭଲ ଜିନିଷ ଆଣିକି ଆସିବ।
ତମର କଣ କିଛି ମନେ ନାହିଁ? ଏଇଟା ପରା ତମ ବାହାଘରକୁ ପିନ୍ଧିଥିଲ, ଆମ ବାହାଘର।
ହଁ।
ଆଉ?
ମୋର ମନେ ନାହିଁ, ମୁଁ କିଣିନି ନା, ତମେ ଦେଇଥିଲ।
ତମେ ଏତେ ଆଉ କଣ ଏମିତି ହଉଛ?
ହଁ, ମୁଁ ଯାଉଛି, ସେଠି ଡେରି ହେଇଯିବ।
ହଉ।
ଆସିଲେ ମିଠା ଟିକେ ଖାଇବା, ଗେଲ ଟିକେ ହବା। ଯାଉଛି। ଥିବ ଘର ଭିତରେ, ମିଠା ଆଣିକି ଆସିବି, ଏତେ ମିଠା ଆଣିକି ଆସିବି।
ଆମକୁ କୁଆଡେ ଯାଉନି ମ।
ହଁ।
ଡେରି ହେଲାଣି, ସିଏ ଆସୁନି। ଚୁଲୁବୁଲି କି ମୁଁ କହିଲି, ଆଲୋ ଚୁଲୁବୁଲି, ଆଉ ତୁ ଦୁବ ବରକୋଳି ପତ୍ର ଯା ଆଣିବୁ, ଆଉ ମୁଁ ସବୁ ଫୁଲହାର କରିଦଉଛି, ଅରୁଆ ଚାଉଳ ଆମ ଘରୁ ନଉଛି। ତାପରେ ଧୂପକାଠି ଆଣିଲି।
ଚୁଲୁବୁଲି ଚୁଲୁବୁଲି ଚେହେରା ତ ମଖମଲି କେତେ ନାଲି।
ଯାଇଥିଲି, ମୋ ବୋଉ ଦଉଛି, ଆଜି ସାହାଙ୍କୁ ଦେବି ପାନପତ୍ର। ଆଜି ଗୁରୁ ଦିବସ ନା, ଏଇଟା ଦେଲେ ସେ ମତେ ବାଡେଇବେନି।
ସାରେ ଖାଇବେ। ତୁ କଣ ଆଣିଲୁନୁ ଏଇଟା? ଏଇଟା କଣ ଲୋ?
ଏଇଟା ପା ଚନ୍ଦନଟା।
ତୁ ଡବା ଉଠେଇ ଆଣିଛୁ?
ହଁ, ମୁଁ ଲୁଚେଇକି ନେଇ ଆସିଛି।
ତୋ ବୋଉ ମାରିବନି?
ମୋ ବୋଉ କଣ ଜାଣିଛି କି? ମୁଁ ତ ଠାକୁର ଘରୁ ନେଇ ଆଇଛି ବା, ମୁଁ ନେଇ ଥୋଇଦେବି।
ମୁଁ ଧୂପକାଠି ଆମ ଠାକୁର ଘରୁ ଗଣି ଗଣିକିରି ଚାରିଟା ଆଣିଛି। ମୋ ବୋଉ ମତେ ମାରିବ।
ଚାଲ ଚାଲ। ଫୁଲ କୋଉଠି ଆଣିଲୁ?
ଫୁଲ ଏ ଯୋଉ ରେଚିକା ନୁହଁ, ରେଚିକା ବେଜାରକୁ ମୋ ବୋଉ ମତେ କହିଲା, ଆଲୋ ବେଙ୍ଗୁଲି, ଆଉ ଯା ରିଚିକା ବଜାରରୁ ଫୁଲ ଆଣି ଆସିବୁ।
ରିଚିକା ନୁହଁ ସେଟା, ଏଟା ରୁଚିକା।
ଆଲୋ, ସେଇ ରିଚିକା। ମୋ ବୋଉ ମତେ କହେ, ମୋ ବୋଉର ଦେଢୁଶୁର ନାଁଟି ସେଇଟା।
ହଉ, ଚାଲ। ଆଜି ମୁଁ ଭଲ ଦେଖାଉନି? ମୁଁ ଆଜି ନୂଆ ଡ୍ରେସ୍।
ଭଲ ଦେଖାଯାଉନି? ମୁଁ ଜଟା ଭଲ ଦେଖାଯାଉନି?
ଚୁଟି ଭଲ ହେଇଛି।
ମୋ କିଲିପି?
କିଲିପିଟା ବି ଭଲ ହେଇଛି। କୋଉଠୁ ଆଣିଲ?
ମୁଁ ସେଇ ରିଚିକା ବଜାରରୁ, ମୋ ବୋଉ ମତେ ଦେଇଥିଲା।
ମତେ ଗୋଟେ ଦବ?
ନାଇଁ, ତୁ ମତେ ଦେଇଥିଲୁ କି ଆରଥରିକ?
ମୁଁ ସେଟା ନାହିଁ, ମୁଁ ଆଉ ଗୋଟେ ନୂଆ
ଆଜି ଧୂପକାଠି ଆଣିଲି, ଦିଆଥାଉଛି। ଦୀପ ଆଣିବା ପାଇଁ ମୋ ବୋଉ ମତେ ମନା କଲା, କହିଲା ପିତ୍ତଳ ଦୀପ ଯଦି ସାରେ ରଖିଦେବେ ତ।
ଚାଲ ଚାଲ। ବାଟୁଆ ତ କାଇଁ ନାହିଁ, ବାଟୁଆ ଆସିନି।
ତୁ କାଇଁ ବାଟୁଆ କଥା କହୁଛୁ କି? ମୁଁ ତ ବୋଉ ଆଗରେ କହିଦେବି।
ସିଏ ବାଟୁଆ ବା ମତେ ବାଟରେ ଦେଖା ହେଇଥିଲା, ମତେ କହିଲେ ଚୁଲୁବୁଲି ଯିବୁନି? ମୁଁ କହିଲି ହଁ ନା, ମୁଁ ବି ଯିବି, ମୁଁ ସେଇଥିପାଇଁ ପଚାରୁଥିଲି।
ତୁ ବାଟୁଆକୁ ଭଲ ପାଉଛୁ?
ନା ତ, ସିଏ ମୋ ସାଙ୍ଗ।
ତୁ ବୋଉ ଆଗରେ କହିଦେବି।
ନା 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 ନା, କହିବନି, ମୋ ବୋଉ ବାଡ଼େଇବ ମତେ ଜାଣିଲେ।
ଆରେ, କୁଆଡ଼େ ଛୁଆ ସବୁ ଗଲେ? ଆଜି ଗୁରୁ ଦିବସ, ଗୁରୁ ଆସି ବସିଲେଣି ଟ୍ୟୁସନରେ, ଅଧଘଣ୍ଟା ଘଣ୍ଟାଏ ହେଲାଣି। ଛୁଆ କୁଆଡ଼େ ଗଲେ କ'ଣ? ମୋ ପାଇଁ ବୋଧେ ଟ୍ରକ୍ ଫ୍ରକ୍ରେ ଜିନିଷ ନେଇକି ଯାଉଛନ୍ତି ବୋଧେ। ମାନେ ଏତେ ଲେଟ୍ କେମିତି ହେଲାଣି? କହିଲେ ସାର୍ ଆପଣ ଆସନ୍ତୁ, ଆମେ ଟ୍ୟୁସନରେ ଅଛୁ। ମୁଁ ଆସି ବସିଲା ବେଳକୁ ଟ୍ୟୁସନରେ କେହି ନାହାନ୍ତି। ମୋତେ ଡାକି ମର୍ଡ଼ର ଫର୍ଡ଼ର କରିଦେବେନି ତ? ଏଇ ତ ଯାହା ହେଉଛନ୍ତି ସବୁ, ମାନେ ବାଟୁ ତ ଯାହା ହେଉଛି, ସିଏ ପେଟର ଭୁଜାଲି ପେଲିଦେବ ପେଟରେ, ତା ଠିକ୍ ନାହିଁ। ଏ ତ ଭୁଜାଲି ଧରି ଗୋଟାଏ ବୁଲୁଛି। ଟ୍ୟୁସନ ଛୁଟି ହେଲେ ଭୁଜାଲି ବନ୍ଧୁକ ଧରି କ'ଣ ଖାଲି ବରଗଛ ମୂଳକୁ ଡାକୁଛି ସମସ୍ତଙ୍କୁ। କ'ଣ କରୁଛି କେଜାଣି ସେଠି। ଏ ବୋପା ମା, ଡର ମାଇଲାଣି। କୁଆଡ଼େ ଗଲେ ସବୁ? ବାଇରେ ଛୁଆ ଆସ, ମୁଁ ଯିବି ଫେରେ ଅଲଗା ଗାଁରେ ଟ୍ୟୁସନ୍ ଅଛି, ସେଠି ଫେରେ ଯିବି ନା ନାହିଁ? ନା ତମରି ଏଇ ଟ୍ୟୁସନରେ ସବୁବେଳେ ଲେଟ୍। ଆଇଲେ ପଖାଳ ଖାଇଲେ, ଫେରେ ଗଲେ, ଫେରେ ଆସିବେ। ଇଏ ବାପା, କ'ଣ ଘଣ୍ଟି ଫଣ୍ଟି ବଜେଇ ଆଇଲେଣି।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଜି କ'ଣ ପୁରା ଗୁରୁ ଦିବସ ବୋଲି ଏମିତି ପୁରା? ମୁଁ ଟିକେ ପିନ୍ଧିଏ ଚଷମାଟା।
ମୋ ବୋଉ ମତେ କହିଲା, ସାର୍।
ଘଣ୍ଟି ଟିକେ ବନ୍ଦ କର। ଘଣ୍ଟି କାଇଁ ବଜଉଛୁ?
ଘଣ୍ଟି ବଜା ବନ୍ଦ ହବନି ବା।
ଆଉ?
ମୋ ବୋଉ ମତେ କହିଲା, ଘଣ୍ଟି ବଜେଇ ବଜେଇ ସାରକୁ ଉଠେଇବୁ।
ସାର୍ ଅଲରେଡି ଉଠିକି ଅଛନ୍ତି, ସାର୍ ଅଛନ୍ତି।
ଉଠିକିରି ଅଛନ୍ତି।
ତମ ଭଳିଆ ପିଲା ଯଦି କେଇଟା ଟ୍ୟୁସନରେ ଥିବେ, ତାହେଲେ ସାର୍ ସବୁ ଏମିତି ହେଇଯିବେ।
ମୁଁ ଘଣ୍ଟି ଥୋଇଦେବି।
ଘଣ୍ଟି ରଖ, ଆଉ ଘଣ୍ଟି ବଜାନି, ନହେଲେ ଛୁଆ ସବୁ ଭୋଗ ଖାଇବାକୁ ଆସିବେ। ନାଇଁ, ଥାଉ, ସେତିକି ଥାଉ। ପୂଜା କଲାବେଳେ ବଜେଇବ। କାହିଁ ଆଉ ଏତେ ବଜଉଛ? ରଖିଦିଅ ତାକୁ।
ନିଦ ଭାଙ୍ଗିଲା ଆପଣଙ୍କର?
ମୋ ନିଦ କେତେବେଳୁ ଭାଙ୍ଗି ଅଛି। ଘଣ୍ଟା ହେଲା ବସିଲେ ଚେୟାରରେ, ମୋ ଅଣ୍ଟା ପିଠି କଣ ହେଇଗଲାଣି।
ଚୁଲୁବୁଲି ସାର୍ ପାଟିକରେ ସେ ଆଇନା ଆଣି ଆଇଛି।
ସିଏ ଗୋଟେ ମିରର ଧରିକି ଆଇଛି। ସେ ଚୁଲୁବୁଲି ଖାଲି ବୁଲୁ ବୁଲୁ ହଉଛି।
ସିଏ ତା ବୋଉ ବେଗ ଛଡେଇ ରଖିଲା। ବେଗରେ ଲିପଷ୍ଟିକ ଆଇବ୍ରୋ ଆଣିକି ଆଉଥିଲା, ପାଉଡର। ତା ବୋଉ ଛଡେଇ ରଖିଲା, ତାକୁ ଗୋଟେ ମାଇଲା, ସିଏ ଆଇନା ଲୁଚେଇକି ନେଇ ପଳେଇ ଆଇଛି।
କାହିଁ କଣ ଆଇନା କଣ ବାଟ ସାରା ଦେଖି ଦେଖି ଆସିବ?
ଆଜି ବା ଗୁରୁ ଦିବସ।
ଗୁରୁ ଦିବସ ତ ଗୁରୁ ସଜ ହେବେ, ଫେରେ ଷ୍ଟୁଡେଣ୍ଟ ସବୁ କାହିଁ ଏମିତି ସଜ ହଉଛ?
ଆଇନା ଦେଖିବ ବା ସିଏ।
ଓ ଆଇନା ଦେଖିବ ରାଧା କଣ ଆଇନା ଦେଖି ନା କଣ ଗୋଟାଏ ଥିଲା ଗୀତ?
ଆମେ ବି ନୂଆ ପିନ୍ଧିଛୁ।
ନାଇଁ।
ଆଉ?
ଚୁଲୁବୁଲି ଆଇନା ଦେଖିବ, ତାକୁ ନଜର ନାଗି ଯାଉଛି ତ। ତା ବୋଉ କହିଛି ଆଇନା ଦେଖିକିରି ଗୁରୁ ଦିବସ ପାଳିକିରି ଆସିବୁ।
ହଁ, ତାହେଲେ କଣ ଇଏ ସବୁ, ଏଇ ସବୁ ଆୟୋଜନ ସବୁ କଣ? ଗୁରୁକୁ ପୂଜା କରିବ ନା ତମେ ନିଜେ ପୂଜା ହେଇକି ଯିବ?
ନାଇଁ, ଗୁରୁ ପୂଜା ହେବେ।
ଗୁରୁ ପୂଜା।
ଚୁଲୁବୁଲି କିଛି କହୁନୁ, ଖାଲି ହଲୁଚୁ କିଲୋ?
ହଁ, ଗୁରୁ ପୂଜା ବା କରିବାନି କି?
ତୁ ଖାଲି ହଲୁଚୁ କାଇଁ ଏମିତି ଏମିତି?
ଆଉ କରିବ ଯଦି ଆସ, ଜଲ୍ଦି ପୂଜା କର, ମୁଁ ପଳେଇବି।
ସେ ସାରେ ଫୁଲେଇ ହଉଛି ସାରେ, ସାରେ, ସେ ନୂଆ ଡ୍ରେସ ପିନ୍ଧିଛି ବୋଲି ଫୁଲେଇ ହଉଛି।
ଆରେ, ଆଜି ତ ଗୁରୁ ଦିବସ, ଗୁରୁ ସଜ ହେବେ, ଫେରେ ଷ୍ଟୁଡେଣ୍ଟ ସବୁ କାହିଁ ତମେ ସଜ ହେଇକି ଆଇଛ?
ଆମକୁ ବା ଆମେ ନୂଆ ପିନ୍ଧିକିରି ଆପଣଙ୍କୁ ପୂଜା କରିବୁ।
ଆଉ କଣ ଆଣିଛ ଦେଲେ ମୁଁ ନେଇ ପଳାଏ ଜଲ୍ଦି।
ନାଇଁ, ଆଣିନୁ।
ଆଉ?
ପୂଜା କରି ଦବୁ।
ସାର୍, ସାର୍, ମୋ ବୋଉ ଏଇଟା ଦେଇଛି ପାନ।
ହଁ।
ଇଲୋ ଚୁଲୁବୁଲି।
ଫଟା ପତର। ପାନ ମଝିରେ ଫଟା ଅଛି।
କଦଳୀ ଥୋଇ ଦେଇ ଆଇଲୁ କି ବାହାରେ?
ମୁଁ ଆଣିଦେବି ଏବେ।
ପାନ ପତ୍ର କଣ? ମୁଁ ତ ପାନ ଖାଏନି।
ଖାଇବେ।
I ଇଏ ବୋପା ମା, ମୁଁ ପାନ ଫାନ, ମୁଁ ସେ ଅବକାରୀ ଜିନିଷ ଖାଏନି।
ତା ବୋଉ ଦେଇଛି।
ହଁ।
ହଁ।
ତାହେଲେ ଖାଇବି ଆଉ।
କଦଳୀ ଆଣିନି, ବାହାରେ ଥୋଇଛି, ଟାଙ୍ଗିଛି ଆପଣଙ୍କ ଗ୍ରିଲରେ।
ହଁ।
ହଁ।
ନେଇକି ଆସ। କଦଳୀ ଆଣ, ଶିରଣୀ କର, ଆଜି କଦଳୀ ଶିରଣୀ ମୋଟା ହବ ଆଜି।
ଯାଉନୁ ଲୋ। ତାର କିଛି ଆଉ ମନେ ରହୁନି।
ହଁ।
ବାଟୁଆ ସାଙ୍ଗରେ ପଡି ତାର ମନେ ରହୁନି।
ବାପା, ଏ ତ ଗୋଟେ ଭୁଲା ପଡିଛି ତା ସାବୁଡରେ। ଆଉ ଡେଲି ବରଗଛ ମୂଳକୁ ଡାକିକି ନଉଛି ସମସ୍ତଙ୍କୁ, ମୁଁ ଦେଖୁଛି ଛକ ମୁଣ୍ଡରେ ଯେତେବେଳେ ଯାଉଛି।
ନାଇଁ, ଇଏ ଯାଇନି, ବରଗଛ ମୂଳକୁ ଯାଇନି, ଯିବ।
ଯିବ, ସେ ତ ବାଟୁଆ ନବ ଆଉ ସେ ତ ଭୁଜାଲି ଧରି ବୁଲୁଛି ଗାଁ ସାରା।
ହଁ, ଗୁଣ୍ଡାଟା।
ଏଇ, କଣ ହେଲା? ଏଇ, ତମ କଣ କଦଳୀ କିଏ ଛଡେଇଲା? କିଏ କଦଳୀ?
ଖାଇଦେଲୁ କଦଳୀ?
ଯାଇନି, ବାଟୁଆ ଟାଣିକି ଦେଲା ମତେ।
ଦେଖି।
କିଏ ଆଇଲା? କିଏ ଆଇଲା? ବାଟୁଆ। ଏ ପ୍ରଭୁ, ଆଜି ଖାଇଲା ସମସ୍ତଙ୍କୁ ଆଉ।
ତୁ ସେମିତି ହଲୁଛୁ କାହିଁକି ଲୋ?
ଆଜି ମାରିବ ସମସ୍ତଙ୍କୁ ସେ।
ହଲୁଛି, ମୁଁ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ହଲୁଛି, ତୁ ଦେଖି ସହିପାରୁନୁ ମତେ, ସେଇଥିପାଇଁ।
ସାରେ, ସାରେ।
ଏଇ ସାର୍, ସେତିକି ଥାଉ, ବସ, ଯାଅ ଏପଟରେ ଥାଳି ରଖ।
ସିଏ
ପୂଜା ହବ ପଚାରେ ସେ ବାଟୁଆ ନାଁ ଶୁଣିଲା ବେଳକୁ ମୁଁ ଭୟଙ୍କର ହେଇଯାଉଛି।
ଦେଖି ସହିପାରୁନି, ସେଇଥିପାଇଁ ମୁଁ ଯାଇ ବସିଯିବି।
ହଁ, ଯା ସବୁ କଣ ସବୁ ଧରିକି ଆଇଛ ସବୁ?
ତୁ ଭାରି ଭଲଟା। ତୁ ଭାରି ଭଲଟା।
ଏଡ଼େ ଏଡ଼େ ଥାଳି ଧରିକି ଆଇଛ।
ଗୋଟେ ଜିନିଷ ଆଣୁଛୁ, ଗୋଟେ ଜିନିଷ ଆଣୁନୁ, ଭାରି ଭଲଟା ତୁ।
ଆଉ ପଖାଳ ଫଖାଳ ନାହିଁ?
ଆଣିଛୁ?
କଣ କହିଲୁ?
ପାନ ଆଣିଛୁ?
ମୁଁ କାହିଁ ଆଣିବି? ତମର ତ ଅଛି, ଆମର କଣ ଅଛି?
ମୁଁ ଆଣିଛି, କଦଳୀ ଆଣିଛି।
ଆଉ ତମେ ବାଡିଆ ବାଡି ଘରେ ହବ ନା, ତମେ ଗାଁ ସାହିରେ ହଉନ, ତମେ ଟ୍ୟୁସନ ଆସିକି କଣ ବାଡିଆ ବାଡି ହଉଛ? ବୋଉ ରହ ରହ, ମାନ ସାହି ରହ। ଆରେ, ତମେ ସାହି ପଡିଶାରେ ତମେ ସିଟି ବାଡିଆ ବାଡି ହଉନା, ଆସି ଗୁରୁ ଦିବସ ଗୋଟେ ଗୁରୁ ଆଗରେ ତମେ ବାଡିଆ ବାଡି ହଉଛ।
ସିଏ ମତେ ଦେଖେଇ କହୁଛି ସବୁବେଳେ।
କଣ ତମେ ଗୋଟାଏ ସାହି ଝିଅ ଦି ଜଣ
ମୁଁ ତ ସାଙ୍ଗ ହେବିନି।
ମୁଁ ଆଜି ଭଲ ଦେଖାଯାଉଛି ବୋଲି ତୁ ସହିପାରୁନୁ।
ଆଉ କଣ
ଆଉ
ତୁମର ତୁମର ସକାଳ ପାହାନ୍ତାର ଅଗରବତୀ, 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 ଏ ଅଗରବତୀ, ଏ ଅଗରବତୀ, ଏ ଅଗରବତୀ।
ଆଇଲା ରେ। କଣ ଡ୍ୟାନ୍ସ ହବ? ବାପା, ଇଏ ବାଟୁଆ ଦେଖୁଛଟି? ଇଏ ଜାଣି ପୂଜା, ୟାକୁ କହନ୍ତି ପୂଜା। ଆଉ ତମ ଭଳିଆ ଆସିବ ଦି ଜଣ ଥାଳି ଧରି, କଦଳୀ ଧରି ସବୁ ଆଇଛ, ପୂଜା କରିପାରୁନ ଏପର୍ଯ୍ୟନ୍ତ, ବାଡିଆ ବାଡି ହଉଛ।
କଣ ମକା ଧୂପଟା?
ସାରେ।
ଇଏ ବାଟୁଆ ଇଏ।
ଚୁଲୁବୁଲି ଆଇଛି, ଚୁଲୁବୁଲି।
ହେ ପ୍ରଭୁ, ତମ ଗାଁରେ କଣ ଧୂପକାଠି ନାହିଁ? ମଶା ଧୂପକାଠି ଧରିକି ଆଇଛ?
ସାରେ, ମେତେ କୁହନି, ସେଇ ଆଣିକି ଆଇଛି। ଆମେ ଏଇଟା ଆଣିଛୁ।
ଏ ଏ ଏ ଏ ଏ, ଆଜି କଣ ତୋ ପୂଜା ନା ଭାଇ? ମୋ ପୂଜା, ତୁ ମତେ ପୂଜା କରିବୁ, ତୁ କଣ ଡ୍ୟାନ୍ସ କରୁଛୁ?
ସାର୍, ଆଜି ଗୁରୁ ଦିବସ।
ତୁ ଏ ଘରେ ଲାଗିଥିଲା ତମର?
ଏଇଟା ଆ ଗାଈ ପାଖରେ ଆମର ଦିଆ ହେଇଥିଲା ତ।
ହେ ପ୍ରଭୁ, ଗାଈ ପାଖରେ ଦିଆହେଇଛି ଧୂପକାଠି, ତୁ ଧରିକି ଆଇଛୁ ମତେ ପୂଜା କରିବୁ।
ସାର୍, ସେ ଯାଇଥିଲା ଖେଳିବାକୁ, ଆମକୁ ଦେଖିକିରି ଡିଆଁ ମାରି ଯୋଉଠୁ ନାହିଁ ସେଇଠୁ ନେଇ।
ତୁ ଅଧିକ କଥାବାର୍ତ୍ତା କରୁଛୁ, ତୋର କଣ ହେଲା? ସବୁବେଳେ ତୁ ଆଜି ଭଳି ଦିନରେ ତୁ ଏମିତି ହଉଛୁ। ତୋର କଣ ହେଲା?
ଇଏ ଝାଲେରି ସବୁ କଣ? ଝାଲେରି ଟେଣ୍ଟରୁ ଖୋଲି ନେଇ ଯାଇଛୁ ନା କଣ?
ନାଇଁ, ଏଇଟା ସାର୍ ଆପଣ ପିନ୍ଧିବେ।
କାହିଁକି?
ଆଉ ଆପଣ ଗୁରୁ ଦିବସ ଆଜି, ଗୁରୁ ଆଜି ଗୁରୁ।
ପୂଜା କରିବ?
ହଁ ସାର୍, ବସୁନାହାନ୍ତି ସାର୍, ବସନ୍ତୁ।
ଆମେ ଆଗ ପୂଜା କରୁ, ଆମେ ଆଗ ଆଇଥିଲୁ।
ୟାକୁ କୋଉଠି ରଖ, ଏଇ ୟାକୁ କୋଉଠି ରଖ ବା, ମଶା ସବୁ ପଳେଇବେ ଆଜି।
ସାରେ।
ଇଏ ମଶା ମଶା ହଉଛନ୍ତି ତ, ସେଥିପାଇଁ ନେଇଯାଇଛି।
ତାହେଲେ ମୁଁ ବସିବି?
ଚୁଲୁବୁଲି ଲୋକ, ଆମେ ଆଗ ପୂଜା କରିବୁ।
ଆମେ କଣ ଆଣିଛ ବା?
ଆମେ ଆଣିଛୁ ଇଏ କଦଳୀ, ଖାଇ ଦେଇଛୁ କଦଳୀ।
ନାଇଁ, ଏଇ ବାଟୁଆ ମତେ ଟାଣିଲା ଯେ ଭାଙ୍ଗିଗଲା।
ହଁ, ଟାଣିଲେ ତ ଖାଉଥିଲେ।
ତୁ ଏମିତି ଟଣା ଟଣି କାଇଁ କରୁଛୁ? ଟ୍ୟୁସନ ଗଲେ କଣ ଟାଣୁଛୁ ଏମିତି?
ଟାଣିବେନି, ସେ ଯାଉନି, ବରଗଛ ମୂଳ ଜମା ଯାଉନି।
କାହିଁ ଡାକୁଛୁ ତାକୁ ସେଠି?
କାହିଁକି ଯିବନି ସେ?
କାହିଁ ଡାକୁଛୁ? କଣ ରଖିଛୁ ସେଠି?
ଯିବ ସାରେ, ଯିବ ଆଜି, ଆଜି ସାର୍ ଆଜି।
ଇଏ ମତେ କହିଲେ କଣ ହବ? ଯାହାକୁ ନବୁ ତାକୁ କହୁନୁ।
ସାରେ।
ସେ ଯାଉନି, ଟାଣୁଥିଲି, ସେ ହାଲା ଗଲା ପକେଇ।
ସାରେ, ଆପଣଙ୍କ ଘରେ ଢାଳ ନାହିଁ?
ଢାଳ?
ଆମେ
ଢାଳ ତମେ, ମୁଁ ଟ୍ୟୁସନ ଆଇଛି ତମ ଗାଁକୁ, ଇଏ କହିଲେ ଆପଣଙ୍କ ଘର କଣ? ତମେ ସବୁ ଷ୍ଟୁଡେଣ୍ଟ ମନେ ରଖିବ ପାଠ, ମୁଁ କିଛି ବୁଝିପାରୁନି ତମ କଥା।
ସାର୍ ଆଜି ଆମକୁ କଣ ଦେବେ?
ଆଜି ଗୁରୁ ଦିବସ, ଗୁରୁମାନଙ୍କୁ ତମେ ଦବ।
ଇଏ ସମସ୍ତଙ୍କ ଠାରୁ ଖାଉଛି ମାଗିକିରି।
ହଁ।
ମୋର ଆଇଲା ଏଇଟା।
ମୋର କେହି ହାତ ମାରିବନି କହୁଛି।
ଆମର ଆଇଛି।
ବୋପା ମା।
ଆମର ଆଇଛି।
କଣ ସବୁ ନେଇକି ଆଇଛୁ କଣ, ମୁଁ କିଛି ବୁଝିପାରୁନି।
ମୁଁ ଏଇଠି ବାପା ମୋର ଦେଇଛନ୍ତି ସବୁ କିଛି।
ହଁ।
ସାରେ।
ବାପା ତ ସରପଞ୍ଚ କଣ, ମୁଁ ତ ତୋରି ଉପରେ ମୋ ଟାର୍ଗେଟ ଅଛି।
ସାରେ।
ବାଟୁଆ କଣ ନେଇକି ଆସିବ?
ଆଁ?
ତୁ ଭଲ ଜିନିଷ ଆଣିଛୁ ଟି?
ଏଇଟା ମୋ ବୋଉ ଦେଇଛି ମତେ।
ଭଲ ଜିନିଷ ଆଣିଛି।
ହଁ।
ପୁରା ବଢିଆ ଜିନିଷ।
ଏଇଟା ମୋ ବୋଉ ଦେଇଛି ମତେ।
ମେତେ ମେତେ ନା ତତେ?
ଆପଣଙ୍କୁ।
ମତେ?
ସାରେ, ଆଜି କଣ ଆପଣ ଚିକି ଚିକି ଦେଖା ହଉଛନ୍ତି?
ଆଉ ତମେ ସମସ୍ତେ ଚିକି ଚିକି, ମୁଁ ଚିକି ଚିକି, ମୁଁ ମୋ ସ୍ତ୍ରୀ ମତେ ଗୋଟେ ଦେଇଛି ଏଇଟା ପିନ୍ଧିବାକୁ।
କାଇଁ ହଁ।
ହଁ, କହିଲେ ଆଜି ଗୁରୁ ଦିବସ ଯେହେତୁ ପିନ୍ଧିକି ଯାଅ, ଭଲ ଭଲ ଜିନିଷ ମିଳିବ। ଦେଖାଯାଉ କଣ ମିଳୁଛି। ଷ୍ଟାର୍ଟିଂ ତ ତମ ପାଖରେ ଆଉ।
ଆଜ୍ଞା, ବଢିଆ ଆଜି ହେଇଛି। ଆଉ କୋଉଠି ଯିବେନି ସାରେ?
ହଁ। ତମ ଉପରେ ଆଜି ମୋର ଦିନ ସାରା ବା ଯେମିତି ନନା ମାନଙ୍କର ଥାଏ
ଆଉ କୋଉଠି ଯିବେନି?
ବାଟୁଆ ପାଣି ଆଣୁନୁ।
ସକାଳୁ ରାତି ଯାକେ ପୂଜା, ମୋର ସେମିତି ଆଜି ଗୁରୁ ଦିବସ ମାନେ ସବୁ ପୂଜା।
ସେଇ ପାଇପରୁ।
କାଇଁ ତୁ ଆଣୁନୁ, ମତେ କହି ଦଉଛୁ?
ତୁ ଆଣୁନୁ।
କାଇଁ ସାରେ, ଦେଖିଲେ ସବୁବେଳେ ସେ ଏମିତି କଥାବାର୍ତ୍ତା କରୁଛି ଆଜି।
ତୁ ପଛରେ ଆଇଲୁ।
ଆରେ ତମେ ପୂଜା ମତେ କରିବ ନା ମୁଁ ତମ କଳି ଝଗଡା ଏଇଠି ଦେଖିବି?
ସିଏ କାଇଁ କହୁଛି ସବୁବେଳେ?
ତମେ ପୂଜା କଲେ ମୁଁ ପଳାଏ, ମୋର ପାଣି କଦଳୀ କିଛି ଦରକାର ନାହିଁ। ତମେ ପୂଜା କଲେ କଣ ଜିନିଷ ଦେଲ ମୁଁ ଧରି ପଳାଏ।
ସେମିତି ପୂଜା ହେବେ।
ମୋର ସବୁ ସେମିତି ଚଳିବ, ମୁଁ ଆଉ କୋଉଠି ସାରିଦେବିନି।
ନଗଉନୁ ଚୁଲୁବୁଲି, ଇଏ ଖାଲି ଅଇନା ଦେଖୁଛି ଖାଲି।
ଏ ଖାଲି ସଜ ହଉଛି, ଖାଲି ସଜ।
ମୁଁ ସୁନ୍ଦର ଦେଖାଯାଉଛି, ଜମା ଦେଖିପାରୁନି ମତେ।
ବୋପା।
ଆମ ହାର ଆଗ ପିନ୍ଧିଥାନ୍ତେ।
ଆରେ ତମ ହାର ନାହିଁ।
ଆମେ ବି।
ତମ
ଇଏ ଗୋଟେ ଝାଲରି ନେଇକି ଆଇଛୁ, ଗୋଟେ ଗଣ୍ଠି ପକଉଛୁ ସାରଙ୍କ ବେକରେ।
ହଁ, ଗୁରୁ ଦିବସ ଆଜି ଦେଖିବେ, ଏଇ ସାର୍ ଛିଡ଼ିଗଲା, ନିଅ ରଖ।
ମୋର ଦେ, ଏଇଟା ମୋର।
ଗୋଟେ ଟେଣ୍ଟ କପଡା କୋଉଠି ଧରିକି ଆଇଛୁ।
ଏଇଟା ଗୁରୁ ଦିବସ।
ଏଇଟା ଆମର।
ହେ ପ୍ରଭୁ, ଯାହା ହଉ, ଏତିକି ଯଦି ସବୁଦିନ ଟିକେ ଭଲ ପାଆନ୍ତ।
ଏ ସାର୍, ମୋର ପାଇଁ।
କାଇଁ, ଆମର ଆହୁରି ଅଛି।
ଇଏ କଣ ବା?
ଏଇଟା ମୋର, ମୁଁ ପିନ୍ଧେଇବି।
ମୋର।
ମଲେ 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 ମାଡ଼।
ଏ, ଏ, ଦିଏ ଦିଏ ତାକୁ ଦେ, ନହେଲେ ସେ ପଖାଳ ଦବନି।
ଏଇଟା ମୋର।
ବୋପା ମା।
ମୋ ବୋଉ ମତେ ଦେଇଛି ରେଚିକାରୁ ଆଣି।
ତମେ ବୋଧେ ଏଇ ଯୋଉ ସରସ୍ୱତୀ ପୂଜା କରୁଥିଲ ସେଇଠୁ ସବୁ ଖୋଲିକି ନେଇକି ଆଇଛ ବୋଧେ।
ନା।
ଇଏ ଝାଲରି, ପ୍ଲାଷ୍ଟିକ ଝାଲରି କିଏ ଆଣେ?
ଓ ଖୁଦୁରୁକୁଣୀ ହଉଥିଲା, ଇଏ ଖୁଦୁରୁକୁଣୀରେ ବସି ବହି ପଢୁନଥିଲେ।
ଆରେ ହେ, ତମର ଏବେ ରିସେଣ୍ଟ ବୋଧେ ଖୁଦୁରୁକୁଣୀ ଗଲା?
ଇଏ ଯାଇକି ତା ବାରିରୁ। ସାର୍, ଆମ ବାରିରୁ କାକୁଡି ଚୋରି କରିଛନ୍ତି ଇଏ।
ନା।
ହଁ, ଏଇଟା ଖୁଦୁରୁକୁଣୀ ଓଷାରେ ମୁଁ ନେଇ ଆସିଛି।
ସେ ଖୁଦୁରୁକୁଣୀରେ ସାରେ ସବୁ ଝିଅ ପିଲାଙ୍କୁ ଯାଇକିରି
କଣ କରୁଥିଲୁ? ଆଁ ଏ, ବେଶୀ କଥାବାର୍ତ୍ତା କରୁଛୁ? ହଁ, ବେଶୀ କଥାବାର୍ତ୍ତା
କରୁଛୁ ନା ତୁ କରୁଛୁ?
ବାଟୁଆ, ମୁଁ ଗୋଟେ କଥା କହିବି, ତୁ ଯୋଉ ସବୁ ଝିଅଙ୍କୁ ଘୋଷାରୁଛୁ ବରଗଛ ମୂଳକୁ, କଣ ପାଇଁ ଘୋଷାରୁଛୁ?
କିଏ?
ତୁ।
ଗୁଲି ରଖିଛି।
ଗଲେ ସିନା ହବ।
ଗୁଲି ରଖିଛି।
ବରଗଛ ଯାଉନାହାନ୍ତି କି?
ମୁଁ ଗଲେ ଚଳିବ?
ହଁ।
ଆଁ?
ଚାଲୁନାହାନ୍ତି।
ମୁଁ ତ ଦେଖୁଛୁ ଗୋଟେ କଣ ଭୁଜାଲି ଧରି ଗାଁରେ ବୁଲୁଛୁ, ଛୁଟି ହେଇଗଲା ବେଳକୁ ଭୁଜାଲି ଧରି ବୁଲୁଛୁ, ସମସ୍ତଙ୍କୁ ଡାକୁଛୁ ସେଠିକି।
ନା ନା ନା।
ଆଉ?
ସେଇଟା ଆମର ଇଏ ବିଲରେ ଯୋଉ ଖୁଣ୍ଟ ବାଡା ହୁଏନି, ଗାଈ ଯୋଉ ବନ୍ଧାନ୍ତି, ସେଇ ବାପା ବେଳେ ବେଳେ କୁହନ୍ତି ଯା ଗାଈ ଫିଟେଇ ଦେବୁ, ମୁଁ ଗାଈ ଫିଟେଇ ଦିଏ, ସେ ଖୁଣ୍ଟଟାକୁ ଧରିକି ବୁଲେ। ଲୋକ ଭାବନ୍ତି ସେ ମୁଁ କଣ କରିବି।
ପରଦିନ ରାଉତ ଘର ସାହିରେ ପଶିଥିଲା, ଗୁରାଇ ଖାନେ ନାଦି ଦେଲା, ଆଇଲା।
ଆଙ୍କ ବାରିରେ ତ ସବୁ ଅଛି, ଇଏ କାହିଁ କାହା ବାରିରେ ବୁଲୁଛି?
ପୂଜା କରିବା।
ଏ ଗୁଣ୍ଡାଟା
ଦେଖିଥିଲି।
ମୁଁ ପକେଇନି ଲୋ।
ପକା, କିଛି ଜାଣିନି।
ସାରେ।
ଏ ହେଇ, ତମେ ତ ଆଗେ ଗୁରୁଙ୍କ ପାଦ ଧୋଇବନି?
ତେ ତ କହିଲି ପାଣି ଆଣେ ଟି।
ନା, ପାଦ ଧୋଇବା ଦରକାର ନାହିଁ। ତମେ କଣ ଆଣିଛ ମତେ ଦେଲ, ମୁଁ ପଳାଏ ନେଇକି।
ନା ନା, ପାଦ ଧୁଆ ହବ ଆଜି।
ଏ ସେଟା କି ପତର?
ଏଟା ମୁଁ ଆଣିଲି, ଏଟା ଓସ୍ତ ପତର।
ଉସ୍ତ ପତର କଣ ପୂଜା ହନ୍ତି?
ସାରେ, ଦୁବ ବରକୋଳି ପତ୍ର ଆଜି ଦିନରେ ମିଳିଲାନି, ସମସ୍ତେ ନେଇ ଯାଇଛନ୍ତି।
ହଁ।
ହଁ।
ଆଉ ମୁଁ ଗାଈ ହେଇଯାଉଛି, ମତେ ଖୁଆଇ ଦଉନ, ମୁଁ ପଳାଏ।
ନାଇଁ, ମୋ ବୋଉ ମତେ କହିଲା ଦୁବ ବରକୋଳି ପତ୍ର ନହେଲେ କଣ ହେଲା, ଓସ୍ତ ପତ୍ର ଗୁରୁଙ୍କୁ ପୂଜା କରିବ।
ବିଛୁଆତି ପତ୍ର ଆଇଲନି, ଟିକେ ଭିତରେ ଘଷି ଦେଇଥାନ୍ତ ଚାରିଆଡେ, ମୁଁ ପଳେଇଥାନ୍ତି ଟିକେ ମାରିକି। ଆଉ
ବିଛୁଆତି ପତ୍ର ଆମ ଗାଁରେ।
ଗୋଟେ ଏ ବାଟୁଆ ଦେଖ, ଆଣିଛନ୍ତି ଓସ୍ତ ପତ୍ର ପୂଜା
ମୁଁ ମୁଁ ପାଇଲିନି କିଛି।
ଚଢୁଛି।
ଓସ୍ତ ପତ୍ର ଆଣିଛନ୍ତି ପୂଜା କରିବାକୁ।
ମୁଣ୍ଡରେ ମାରେ।
ଓସ୍ତ ପତ୍ର ଏ, ତମେ ଖୁଦୁରୁକୁଣୀ ଓଷା କଲା ବେଳେ ତମେ ସେଠି ଇଏ କରୁଛ ବସି।
ଆରେ ହେ, ମୁଁ ଇଆଡେ ହେ।
ମୁଁ ଭୁଲିଗଲି।
ଆୟୁଷ୍ମାନ ଭବ।
ମୁଁ ଗୀତ ଗାଏ, ମୁଁ ତାପରେ ଗୀତ ଗାଇବି।
ଦେଲେଣି।
ହଁ, ଗାଇ।
କଣ ବା?
ଆଉ କଣ ବା?
ସେମିତି ଗୁରୁକୁ କୁହନ୍ତିନି।
ଆଉ ଗୁରୁକୁ କୁହନ୍ତିନି, ଗୁରୁକୁ ଗାଈ ସଜେଇ ଦେଇଛ ତମେ।
ଗୁରୁ ଟିକେ ରୁହ, ଫଟୋ ଉଠେଇବୁ ଆମେ।
ଫଟୋ ଉଠେଇବ?
ମୁଁ ଗୋଟେ ରିଲ୍ସ
କୋଉଠି ଛାଡିବ?
ଗୀତ ଗାଉଛି, ଗୀତ।
ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ରିଲ ମୋ ସାଙ୍ଗରେ କରିନି, ତମେ ରିଲ କରିବ ମୋ ସାଙ୍ଗରେ?
ସାଙ୍ଗ।
ମୁଁ ଗୀତ ଗାଉଛି, ତାପରେ ଯୋଉ କଥା।
କଦଳୀ ଖୋଇଦେନୁ, ଧୂପ କାଠି ନଗଉନୁ, ଚନ୍ଦନ ନଗେଇ ଦଉନୁ, ଭାରି ଫୁଲେଇ ହଉଛି ନୂଆ ଡ୍ରେସ ପିନ୍ଧି।
ବାଟୁଆ, ଇଏ ମୋ ସହିତ ମତେ ଦେଖି ସହିପାରୁନି, ମୁଁ ଟିକେ ସୁନ୍ଦରୀ ତ।
ଏ ଖାଲି ସବୁବେଳେ ଖାଲି କଣ ଆ ଆ ହଉଛି ସାରେ।
ତୁ କାଇଁ ମୋ ହାତ ଟାଣୁଛୁ କି?
ନାଇଁ, ତୁ କଣ ଯେତିକି ସୁନ୍ଦର ଝିଅ ସମସ୍ତଙ୍କୁ ଟଣା ଅଟରା କରୁଛୁ ନା?
ବରଗଛ
ନା, ଚୁଲୁବୁଲି ସୁନ୍ଦରୀ ଅଛି।
ହଁ। ତମେ ମତେ ଦେଲ, ମୁଁ ଆକୁ ଖାଇବି।
ନାନା ପତ୍ର।
ମାନିବାକୁ ପଡିବ ତମ ଷ୍ଟୁଡେଣ୍ଟ।
ଖାଆନ୍ତୁ।
ପାନ ପତ୍ର କଣ କିଛି ନାହିଁ ଆ ଭିତରେ, ପାନ ଖାଲି ପତ୍ର ଖାଇବି।
କଦଳୀ ଧୂପ କାଠି ନଗଉନୁ, ଇଏ ଜାଣିନି କିଛି, ଖାଲି ଆଗ ଦୂରା ହଉଛି।
ମତେ ଯାହା ଲାଗୁଛି ତମ ବଜେଟ ନାହିଁ।
ତମେ କିଛି ଆଣିକି ଆସିନ ବୋଧେ?
ଏଇ ଇଏ ଆଙ୍କର କଣ ହବ? ମୋ ବାପା କିନ୍ତୁ ବଢିଆ ଜିନିଷ ଦେଇଛି।
କିଛି ଆଣିନ। ଆଉ ତାହେଲେ ଜଲ୍ଦି ଯା, ଧୂପ ବୁଲିବା ତ ବୁଲା, ମୁଁ ପଳାଏ ଆର ଗାଁକୁ ପଳାଏ, ସେଠି ହେଲେ ଦେବେ ଛୁଆ। ଗୋଟେ ଖାଲି ଅରୁଆ ଚାଉଳ ଘରୁ ମୁଠାଏ ଆଣିକି ଆସିକି ଗଲା ଗଦା କରୁଛୁ ଖାଲି।
ତୁ ଜାଣିପାରୁନୁ, ଖାଲି ଲିଭି ଯାଉଛି।
ଅରୁଆ ଚାଉଳ, ଚନ୍ଦନ, ଗୋଟେ ଠାକୁର ଘର ଚନ୍ଦନ ବୋଧେ ନେଇଯାଇଛ ନୁହଁ?
ମୋ ବୋଉ ମତେ କହିଲା ନା, ମୋର ଆଣିନି ଏଇ ଚୁଲୁବୁଲି ତାର।
ସାରେ, ଦେଖ, ସେ ଜାଣିପାରୁନାହାନ୍ତି, ଏଇଠି ଲାଗିବ ବା ଇଏ।
କିଏ?
କଣ କହିଲ, ଧଳା ଲାଗିବ।
ହଁ, ସେଠି କଣ ନାଗିବ? ସେ ତ ପାଣି ନାହିଁ, ଖାଲି ଶୁଖିଲା।
ଏ ଲାଗିଲା।
ଲାଗିଲା।
ଆଉ ସୁନ୍ଦର ଦେଖାଗଲା।
ମୋ ବୋଉ ମତେ କହିଛି ମୋ ବୋଉ ମତେ କହିଛି, ଗୁରୁଙ୍କୁ ଭଲରେ ପୂଜିବୁ, ଭକତି କରିବୁ, ଓସ୍ତପତ୍ରରେ ପାଠ ଭଲ ପଢିବୁ।
ପାଠ ଭଲ ହବ। ଯେତେ ପାଠ ପଢିଲେ ତ କିଛି ହବନି।
ଗୁରୁକୁ ପୂଜା କଲେ କିଛି ହବନି।
ଏଇ ବର୍ଷ ମୁଁ ପାସ କରିବି।
ମନ ଦେଇକି ପୂଜା କଲେ, ମନ ଦେଇକି ପାଠ ପଢିଲେ ହବ।
ଗୀତ ଗା, ଗୀତ ଗା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଆଉ ମୁଁ
ନମଃ, ନମଃ।
ଗୁରବେ ନମଃ।
ପ୍ରଭୁ, ଭଲସେ ପାଠ ପଢ, ଗାଁର ନାଁ ରଖ, ବାପା ମାଙ୍କ ନାଁ ରଖିକି ହେଲେ ଆଗକୁ ଚାଲ।
କିଏ?
ସାରଙ୍କୁ ନ ପଚାର ଚଳିବ, କିନ୍ତୁ ସାରଙ୍କୁ ଟିକେ ଚାକିରି ବାକିରି କଲେ ଟିକେ ଭଲ ଭଲ ଜିନିଷ ଆଣିଦବ।
ସାର୍, ମୁଁ କାକୁଡି ଆଣିଛି।
କାକୁଡି କଣ ହବ? କାକୁଡି ଆମ ବାରିରେ ଅଛି।
ଆମ ବାରିରୁ ଚୋରି କରି ଆଣିଛି, ଦେଖିଲୁନି ସାର୍?
ଆପଣ ଖା।
ଏ ବାଟୁଆ କାକୁଡି?
ନା।
ଆଉ?
ସେ ତୁ ମିଛ କଥା କହୁଛୁ।
ନା, ମିଛ କଥା କହୁଛି। ସେ ମିଛ କଥା କହୁଛି।
ନାଇଁ, ମୁଁ ଦେଖିଛି।
ମୁଁ ଖାଇ ନଥିଲି, ମୁଁ ଜାଣିଛି।
ମତେ ଚିହ୍ନିଛୁ ତୁ?
ତୁ ମତେ ଚିହ୍ନିଛୁ?
ତୁ ମତେ ଚିହ୍ନିଛୁ?
ତୁ ମତେ ଚିହ୍ନିଛୁ?
ଏ, ମୁଁ ବାଟୁଆ।
ମୁଁ ଜାଣିଛୁ, ମୁଁ ହଉଛି ବେଙ୍ଗୁଲି।
ଜଳ ହସ୍ତି।
କଣ?
ମାଡ଼ଗୋଳ କାଇଁ ହଉଛ? ତ ସାର୍ ଗୋଟେ ବଇଛି, ତମ ସାରଙ୍କୁ ପୂଜା କରିକି ଏମିତି ଯଦି ହବ।
ତୁ ହଉଛୁ ଗୁଣ୍ଡା।
ସେ କାଇଁ ଚିହ୍ନିଛୁ କି?
ଏ, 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 ଝିଅ ପିଲାଙ୍କ ଦେହରେ ହାତ ମାରୁଛୁ?
ସେ ମୁଁ ଗୁରୁ ଦିବସ ଆଗେ ଗୀତ ଗାଇଥାନ୍ତି, ସେ କାଇଁ ଗାଇଦେଲା?
ଆଉ ତୁ ଗା। ଏ, ତାକୁ ଛାଡୁନ, ସେ ଟିକେ କରୁ, ତମେ ଦି ଜଣ ମାଡ଼ି ବଉଛ କାହିଁ ଖାଲି?
ସେ ମୋ ଚୁଟି ଟାଣି।
ବୋଲ, ତୁ ଗୀତ ଫୀତ କଣ ବୋଲିବା କଥା ବୋଲିଲୁ।
ବାଟରେ କରିଦେବି।
ପୂଜ୍ୟ ରହ, ମୁଁ ଗାଉଛି।
ମାରିବି ତତେ, ଚାଲ।
ଗୁରୁ କଣ କହୁଛୁ, ମୁଁ ଆଉ
ଆରେ କାହିଁ ଏମିତି ହଉଛ ତମେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗଣେଶ ପୂଜା ହଉଛି।
ମୋର ଆଉ କିଛି ମନେ ପଡୁନି, ଆପଣ ହସୁଛନ୍ତି ସବୁବେଳେ ଆଉ।
ତୁ ଯେମିତି ପଢୁଛୁ, ମାନେ ଏ ଯୋଉ 2 ଟଙ୍କିଆ ନନା ନୁହଁ, ସେଇଭଳିଆ ପାଠ ପଢୁଛୁ।
ହଉ। ନାଇଁ, ମୁଁ ଆଜି ମୋ ମା ମତେ ଶିଖେଇଥିଲା, କହିଲା ଗୁରୁ ଦିବସରେ ଆଜି ଏମିତି ତୁ ଗୀତ ଗାଇବୁ ଆଉ ଗୁରୁ ତତେ ଆଶୀର୍ବାଦ
ମତେ ତ ଯଦି ଏଇ ଯୋଉ ପ୍ଲାଷ୍ଟିକ ମାଳା ପକେଇ ଯେମିତି ମେଢ ମୁଁ ବଇଛି।
କିଏ?
ମୁଁ।
ଭଲ ଦେଖାଯାଉଛି ଆଜି।
ଚାଲ, ଆଜି ବାଟରେ ଯଦି ନ ମାରିବି।
ଆଉ? ତତେ ବାଟରେ ଆଜି ଖାଇବି, ଚାଲେ ଆଜି ମୋର
ଚାହିଲୁ ମତେ କିନ୍ତୁ କାମୁଡି ନଦେବି।
ତୁ କେତେ ଲଡୁ ନେଲ ବର? ହେ ହାତ ବାନ୍ଧ, ହେ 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 ହେ, ମୁଁ ଶୁଙ୍ଘିବି ନା କଣ?
ଚୁଲୁବୁଲି କାଇଁ ସେପଟୁ ଗଲୁ?
ମୁଁ ଶୁଙ୍ଘିବାକୁ ଏମିତି ପଳଉଛୁ।
ସାଙ୍ଗ ହଉନି, ମୁଁ ସାଙ୍ଗ ହଉନି।
ଆସୁନୁ ସାଙ୍ଗ ହଉନୁ? ଆ ମୋ ସାଙ୍ଗ, ତୁ ମୋ ସାଙ୍ଗ ହବୁ। ତୁ ଶୁଣିଲୁ, ଆମ ଯିବା ବର ଗଛ ମୂଳକୁ।
କାହିଁକି?
ଆମ ଦେବି କାକୁଡି ଆମ ବାରିରେ ଆମର ସବୁ
ସାର୍, ସେ ପୂରଣ କରିନି। ସାର୍, ସେ ଗୁରୁ ବ୍ରହ୍ମା ପୂରଣ କରିନି।
ସେ ତ ସବୁ ଅଧା ଆଉ।
ପୂରଣ କଲି ପରା।
ତାର ସବୁ ଅଧା।
ଗୁରୁ ବିଷ୍ଣୁ କହି ରହିଯାଇଛୁ।
ଆମ ହେ ସ୍ୱରା
କାକୁଡ଼ି।
ସରିଲା।
ମହେଶ୍ୱର କହିଲା ସାର୍।
ମହେଶ୍ୱର ବା ଲାଷ୍ଟ।
ଆରେ, ତମ କାକୁଡି ଟେଷ୍ଟ ଅଛି ତ?
ଗୁରୁ ସାକ୍ଷାତ।
ଆମ କାକୁଡି ସବୁବେଳେ ଟେଷ୍ଟ।
ହେଇସା ସବୁ ଚୋରଣୀ ହେଇଠି ଆଉ।
ସାର୍, ସଫଳଟା ଆଣିପାରିଲି।
ସଫଳ କିଏ ହେବ?
ଆଉ ତମେ ଖାଇବ?
ନା ନା।
ହଁ।
ଖାଲି ଗୁରୁ ଦିବସ ମୁଁ ଖାଇବି।
ନାଇଁ ମ, କି କଥା।
ନା, ଆଜି ମୁଁ ପୁରା ଭେଜ ବା।
ନାଇଁ ବା।
ଭେଜ, ଖାଲି ମିଠା।
ଖାଲି ମିଠା?
ହୁଁ।
ମିଠା ଖାଇବନି ବା।
ଆଉ?
ଡାଇବେଟିସ୍ ବା ତମକୁ ହେଇଛି।
ନା, ମୁଁ ସୁଗାର ଫ୍ରି।
କାଇଁ ଡାଇବେଟିସ୍ ଆରଥରା କହିଥିଲ, କି କଥା।
ହୁଁ।
ଆଉ କଣ?
ତମର ତ ଏଇ ବର୍ଷ
ତାହେଲେ
ଆଉ ଦିଅ।
ଆରଥରଟା କିଏ ଦେଲା?
ଆଜି ଏମିତି ବାଟରେ ମୁଁ ତତେ ନ ଦେଖି ଦେଇଛି, ମେତେ ଚିହ୍ନିବୁ।
ଏଇ ଏଇ, ତୁ ଅଧିକ କଥାଟା କରୁଛୁ ସବୁବେଳେ।
ମୋ ବୋଉକୁ ଡାକିବି।
ଚିହ୍ନିଛୁ କିଏ ମତେ?
ଏ
ଅଧିକ
ବନିକିରି ହାଣିବ ତତେ।
ନା, ନା, ତୁ କାକୁଡି ଖାଇଲୁ।
ତୁ କାଇଁ ମତେ କହିଲୁ?
ଏଇ ନା, ଏ ବେଙ୍ଗୁଲି।
ପୁରେଇ ଦେବି।
ବେଙ୍ଗୁଲି, କାକୁଡି ଖାଇ ନେ।
ଏଇ କଣ ତୁ ଆଣିଛୁ?
ମୁଁ ଯିବିନି।
ସିଏ ଖାଲି ୟା ହଉଛି।
ସିଏ ହବ, ସିଏ ଟିକେ ସୁନ୍ଦରୀ ତ, ସେଥିପାଇଁ ଟିକେ।
ସାରେ, ଆମକୁ ଭଲ ଶିକ୍ଷା ଦବ।
ମୁଁ ପୂଜା କରିବି।
ଖାଇସାରୁ।
କହିଲା ପରେ ଆମର ଭାତ ଡାଲି ଖଟା ଖିରି ତିଆରି କରି ଖାଇବାକୁ ଦବ ଆମକୁ।
କିଏ?
ଆପଣ।
ଆଜି ଗୁରୁ ଦିବସ, ଗୁରୁ ମାନଙ୍କୁ ଶିଷ୍ୟ ମାନେ ଦେବେ।
ଆଉ ଶିଷ୍ୟ ଆପଣ ଦେବେନି?
ସାର୍ ବି ଦେବେ ଆମକୁ।
ଶିଷ୍ୟ ଦିବସ ହେଲେ ଦେବି।
ନାଇଁ, ଆମ ଆଜି ଖାଇବୁ।
ନା ନା, ଆଜି ହବନି ନା, ମୋ ପାଖରେ ବଜେଟ ନାହିଁ ବା।
ଆଜି ଟିକେ ଭୋଜି କରିବା।
ଏକରେ ତ ଟିଉସନ ପଇସା କେହି ଦେଇନ।
ଆଉ ତାହେଲେ ଚାଲ।
ଦୁଇରେ ଆସିକି କଣ?
ଆଉ ଚାଲ ଚାଲ, ଆଉ କିଛି ହବନି, ଚାଲ।
ଯାହା ଆଣିଛ ଏଇଠି ଦେଇକି ଯାଅ।
ନା ନା, ଆଉ ଦିଆ।
ଯାହା ଆଣିଛ ଏଇଠି ଦେଇ ଦେଇକି ପଳାଅ ଘରକୁ।
ଆଉ ତମର କଣ ଆଣିଛ ଦେଖାଅ।
ନା, ସେ କଣ ଆଣିଛ?
ହରେ ବାଟୁଆ ହର କାକୁଡି।
ଭଲ ମିଠା କାକୁଡି ବା।
ଗୋରୁକୁ ସାଷ୍ଟାଙ୍ଗ।
ସେଇଟା ସବୁ ତମେ ସେଇଠି ପାଉଛ ନା? ଇଏ ବୋପା ମା, ଏ ପ୍ରଭୁ, ଭଲ ପିଲା। ହଁ, ବରଗଛ ମୂଳକୁ ଆଉ କାହାକୁ ଡାକେ ନା, ହେଲା।
ସାରେ।
ହୁଁ।
ଏତେ ଗନ୍ଧ ହଉଛି, ଆ ଦେହରେ ପକଉନ ଟିକେ ନାକୁରୁ ସେ ତେଲ ଟିକେ ପକଉନ।
ଗୋଡ।
ଏ ଗୋଡ କଣ ଦେଖା? ଏତେ ଗନ୍ଧ କଣ ଦେଖା ଅଛି?
ଆରେ ମୁଁ
ଆମ ଗାଈ ମୁତ ଟିକେ ମାରୁନ।
ଆରେ ସ୍ତ୍ରୀ ସ୍ତ୍ରୀ ଗୋବର ଚକଡୁଥିଲା, ତା ଗୋଡଟା କଟିଗଲା।
ଗାଈ ମୁତ।
ମତେ କହିଲା ଟିକେ ଚକଡି ଦିଅ, ମୁଁ ତା ସାଙ୍ଗେ ଗୋବର ଟିକେ ଚକଡୁଥିଲି। ଆଉ ମୁଁ କଣ ଖରାପ କାମ କଲି?
ଏତେ କଦର୍ଯ୍ୟ ହେଇଛି।
ଏ ଗାଁ ପିଲା ଆଉ କଣ, ଆମେ ଆଉ ସହରରେ ରହିଲୁ ବୋଲି କଣ ସବୁ ଭୁଲିଯିବୁ ନା କଣ? ଗୋବର ଫୋବର ଚକଡ଼ା ଭୁଲିଯିବୁ?
ଶୁଙ୍ଘିଲା ବେଳକୁ ଗନ୍ଧ ହଉଛି।
ଆରେ ଆଜି ଗୁରୁ ପାଦ।
ମୁଁ ଆଣିଥାନ୍ତି, ଆଣିବି କି ଯିବି?
ଆରେ ଆଜି ଗୋଟେ ଦିନ ପାଇଁ ଗୁରୁ ପାଦଟା ପୁରା ଚାଟିଆ କଥା।
ଚାଟିବା କଥା ଅଛି, ଏ ରଖ।
ଆରେ ଆଜି ଯଦି ତୁ ଭଲ ପାଇବୁ ନା ପାଦକୁ, ଜୀବନ ସାରା ତୁ ଉନ୍ନତି କରିବୁ ରେ।
ଗନ୍ଧ ହଉଛି ଏତେ ଜୋରରେ, ତମେ ଆଉ ଏମିତି କୁହନି ସାରେ।
ଆଉ
ଆଉ କଣ ଆଉ?
ସମସ୍ତିଙ୍କ ପାଦ କଣ ବାସ୍ନା ହଉଛି?
ଆଉ ମୋ ପାଦ ଶୁଙ୍ଘୁନାହାନ୍ତି।
ହଁ। ହଁ, ହେ, ହେ, ସାର୍, ହେ। ସାରଙ୍କ ପିଠିରେ ଆଜି
ସେଣ୍ଟ ପକେଇକି ଆଉଛି, ତାଙ୍କ ଘରେ ବଡ ଲୋକ ବୋଲି ସେଣ୍ଟ ପକେଇ ଆଉଛି।
ମୋ ପାଇଁ ଗୋଟେ ସ୍ପ୍ରେ ନେଇକି ଆସୁନୁ।
ଆ ଦେ, ଦିଅ, ତମର କଣ୍ଢେଇ ଦଉନ।
ନା, ତମର।
ଚୁଲୁ ତୁ ଦଉନୁ।
ତୁ ଆଗ ଦଉନୁ।
ସାର୍, ମୁଁ ଆଗ ଦେବି।
ମୁଁ ପଛରେ।
ଆଗେ କିଏ ଆଇଥିଲା ଟ୍ୟୁସନକୁ?
ଆଜି ସୁନ୍ଦର ଦେଖାଯାଉଛି।
ହେ ହେ ହେ, ହେ, ଶୁଙ୍ଘିବୁ ନା କଣ? ତୁ ଏମିତି କଣ କୁକୁର ଭଳିଆ, ଡହରା କୁକୁର ଭଳିଆ ପଳଉଛୁ, ଏମିତି ମାଡ଼ି ଯାଉଛୁ।
ମୁଁ କହିବି ଚୁଲୁବୁଲି, ଚୁଲୁବୁଲି ମାଉସୀ, ମାଉସୀ, ଚୁଲୁବୁଲି ପବନା। ମୁଁ ତ ବୋଉ ଆଗରେ କହିଦେବି।
ଏ ତୁ ବେଶୀ କଥା କହୁଛୁ ତ ହବୁନ। ସାରେ, ମୁଁ ପଳେଇବି କହୁଛି।
କୁଆଡେ ଯିବୁ?
ମୁଁ ନେଇ ପଳେଇବି, ଯାହା ଆଣିଛି।
ନା ନା ନା, ଯାହା ଆଣିଛି ମୋ ଦେଇକି ଯା, ମୋ ସ୍ତ୍ରୀ ଘରେ ଅପେକ୍ଷା କରୁଛି। ଏଇ ଦେଇକି ଯା ରେ।
ମୁଁ କହିବି ମାଉସୀ, ଯୋଉ ଚୁଲୁବୁଲି ବାଟୁଆ ସାଙ୍ଗରେ ଲଭ କରୁ, ତ ବୋଉ ଆଗରେ କହିଦେବି ଲୋ।
ନା ନା।
ଏ ସବୁବେଳେ କଣ କହୁଛୁ ବୋଉଆରେ କହିଦବୁ? ସାରେ, ସେ ସବୁବେଳେ କହୁଛି ବୋଉଆରେ କହିଦବ।
ସାର୍ କଣ କରିବ? ତମ ଗାଁ କଥା ମୁଁ ବୁଝିବି, ମାଡ଼ ଖାଇବାକୁ।
ମୁଁ ପାଣି ଦିଏ।
ଆଜି ଗୁରୁ ଦିବସ।
ସାରେ, ଦେଖିଲେ ଇଏ, ମୁଁ ପଳେଇବି ସାରେ।
ପାଡ ଫାଡ ପାଡୁଛ ଇଏ। ଏଟା ଟ୍ୟୁସନ ନା ଏଟା ଗୋଟେ ଫିଲ୍ମ ହଲ? ମୁଁ କିଛି ବୁଝିପାରୁନି।
ସାର୍, ମୁଁ ପିଠା ଖାଇ ଦେଇଛି ତ, ପିଠା ମୋ ବୋଉ ଦେଲା ସକାଳେ, ଖାଇ ଦେଇଛି।
ଚକୁଳି ଚକୁଳି ଖାଇଲେ ତ ବାହାରିବ ପଛପଟେ ଗୁଳି ଆଉ।
ବାହାରିଲା ବା।
ବାହାରିଲା ଗୋଟାଏ, ଆଉ ଦି ତିନିଟା ବାହାରିବ।
ଆମ ଗାଈ ଗୁଳି ଖାଉଛନ୍ତି।
ହଁ।
ବାହାରୁଛି ହଗ।
ହଁ।
ଆଉ ଗୋବର।
ବୋପା ମା।
ସାରେ।
ତମେ କଣ ଆଣିଛ ସବୁ ମତେ ଦିଅ, ମୁଁ ପଳାଏ ଟିକେ।
ମୋ ବୋଉ ମତେ ଦେଇଥିଲା ଏଇଟା ଦେଇଦେବାକୁ ଆପଣଙ୍କୁ।
ଇଏ ତ ଲହରୀ କାଇଁ କଥା କହୁଛୁ?
ତମର ଖାଲି ପ୍ରତି କଥାରେ ସାରେ।
ହଁ, ବାସ୍।
ସାରେ।
ବାସ୍।
ସାରେ।
ବାସ୍।
ସାରଙ୍କୁ ଏମିତି କହିବାକୁ ମୋ ଜନ୍ମରୁ ମୁଁ ସେଇଆ, ତୁ କାଇଁ ମତେ କହୁଛୁ?
ଖାଲି ସାର୍ ସାର୍, କି ଏତେ ନହର।
ଦିଟା ଡାଇଲଗ।
ଆଁ?
ଦିଟା ଡାଇଲଗ ସେ ଝିଅର, ଗୋଟେ ହେଲା ସାରେ ଆଉ ଗୋଟେ ହେଲା ମୋ ବେଉ।
ମୁଁ ଝିଅ ନୁହଁ, ମୁଁ ବେଙ୍ଗୁଲି।
ତୁ ଦେ ଦେ, ଆଉ କଣ ଆଣିବୁ ଦେ।
ବେଙ୍ଗୁଲି ତ ଗଡିଆ ଗୁଡିଆ ରହିବା କଥା, ଏଠି କଣ?
ତୁ କାଇଁ ମତେ କହୁଛୁ? ମୁଁ କଣ ଦେବି?
ଆଉ ତାହେଲେ ମୁଁ କହିବି ନା।
ଆରେ ଜିନିଷ କଣ ମତେ ଦିଅ, ମୁଁ ପଳାଏ ମୁଁ।
ତୁ ଦଉନୁ।
ମୋ କଥା ହଉନି।
ଆରେ ସିଆଡେ ମୋ ଟ୍ୟୁସନ ପିଲା ଅଛନ୍ତି ଆଉ ଗୋଟେ ଗାଁରେ ବା।
ସାରେ, ମୋ ବୋଉ ମତେ ଦେଇଛି, ଇଏ ଆପଣଙ୍କ ସ୍ତ୍ରୀ ପାଇଁ।
ଓ ହାଇ।
ତୁ କାଇଁ ଦେଖୁ?
ମୋ ସ୍ତ୍ରୀ ପାଇଁ? ହାଁ, ଦେଖି ଦେଖି।
କହିଲେ ସାରେ ଖୁସି ହେଲେ ଏଇ ବର୍ଷ ମୁଁ ଦଶମରେ ପାସ୍ କରିବି।
ହଁ।
ସାର୍ ଖୁସି ହବ କଣ? ସାର୍ ନାଇଁ ତମ ସ୍କୁଲରେ ଲେଖିବେ ନା କଣ?
ଧର, ମୋ ବୋଉ ପାଇଁ ନେଇଛି।
ସାର୍ ଟ୍ୟୁସନ ଯା ଶିଖେଇବେ ନା ଆଉ।
ଏଇଟା ଦେଇଛନ୍ତି।
ବ୍ଲାଉଜ?
ମୋ ବୋଉ ମତେ ଦେଇଛି, ସାଇଜ ଜାଣିନି, ନେଇ ଆଇଛି।
ସେ ଫିଟିଂ ମରା ହବ, ମୋ ସ୍ତ୍ରୀ ଗୁରେଇ ଦବ ସେମିତି। ଦିଅ, ମୋ ସ୍ତ୍ରୀ ତ ରହିଗଲା ଆଉ ସେ ଖୁସି।
ଆଉ ମୋ ବୋଉକୁ ଦେଇଦେବି।
ଆଜି ତାର ମୋର ପୁରା ଆଜି ପୁରା ରୋମାନ୍ସ ଚାଲିବ ଆଜି।
ମୁଁ କହିବି ସାର୍ ଦେଇଛନ୍ତି, ମୋ ବୋଉକୁ ଦେଇଦେବି।
ହେଁ?
ମୋ ବୋଉକୁ ଦେଇଦେବି।
କଣ ତୋର ସରପଞ୍ଚ ଘର, ତୁ ମୋ କତିରୁ ଶାଢୀ ନେଇକି ତୁ ବୋଉକୁ ଦେବୁ?
ସାର ଜରି ବି ନିଅନ୍ତୁ।
ହଁ, ଯାହା ହଉ, ଭଲ ଷ୍ଟୁଡେଣ୍ଟ।
ଚୁଲୁବୁଲି, ତୁ ଦଉନୁ କଣ?
ଏଥର ପାସ୍।
ମୁଁ ଏଇଥର ଯେମିତି ପାସ୍ କରିବି।
ପାସ୍ ତ ଆଉ। ଏଇ ଏରେ, ତୁ କଣ ଆଣିଛୁ ଦଉନୁ, ତୁ ତାକୁ କାଇଁ ଟଣା ଓଟରା କରୁଛୁ?
କାମୁଡି ଦଉନୁ, ଆ ଆ କାଇଁ ହଉଛୁ?
ମୁଁ ସେଇଠି ରଖିଦେଇଛି।
ସେ ଘଷି ଦେଇଛି କେମିତି।
ଯାହା ହଉ, ଏ ଗିଫ୍ଟଟା ମତେ ବହୁତ ବଢିଆ ଲାଗିଲା ମୋ ସ୍ତ୍ରୀ ପାଇଁ, ଯେହେତୁ ମୋ ସ୍ତ୍ରୀ ବି ଆଜି ଖୁସି।
ସାର୍, ଆପଣ ସ୍ତ୍ରୀ କେମିତି ଦେଖିବ?
ହେଁ?
ଦେଖିବାକୁ।
ମୋ ସ୍ତ୍ରୀ ଦେଖି ତୁ କଣ କରିବୁ?
ଭଲ।
ହେଁ, ତୋଠୁ ମୁଁ ଦୂରେଇକି ରଖିବି।
ମୁଁ ଯିବି। ନାଇଁ, ମୁଁ
ଏ ବାପା, ତୁ ଯଦି ଭୁଜେଲି ନେଇ ଯେମିତି ବୁଲୁଛୁ, ତୁ ମୋ ସ୍ତ୍ରୀ କି କେତେବେଳେ ମୋ ସ୍ତ୍ରୀ କି କେତେବେଳେ ବରଗଛ ମୂଳକୁ ନେଇଯିବୁ, ସେଟା ବି ଜଣା ପଡିବନି।
ସାର୍, ସେ ଖାଲି ଆଇନା ଦେଖୁଛି।
ନା, ନେଇଥାନ୍ତି ବା ବରଗଛ।
କଣ ବରଗଛ? ମୋ ସ୍ତ୍ରୀ, ତୁ ମତେ ପଛେ ନେଇଯା, ମୋ ସ୍ତ୍ରୀ କି ନେ ନା।
ଏ କାନ ଫୁଲ ଦବ ମତେ?
ନା, କଣ ପାଇଁ?
ଇରେ କଣ ଆଣିଛ ମତେ ଦିଅ, ତମେ ଖାଲି ସେ
ସାର୍ ତା ଗୋଠ ଚୁମୁଡି ଦେଲା ଏଇ ବାଟୁଆ।
ଗୋଟାଏ ଘରେ 10ଟା ପୁଅ ପିଲା ରହିବେ, କିନ୍ତୁ ଗୋଟାଏ ଘରେ 5ଟା ଝିଅ ପିଲା ରହିପାରିବେନି।
ରହିପାରିବେନି।
କାହିଁକି ସାରେ?
ତମେ ଏଇଠି ଦିଟା ରହିପାରୁନ, ଫେର ପାଞ୍ଚଟା
ସିଏ ତା ଓଠ ଏମିତି କରିଦେଲା।
ଆରେ ଇଏ ଟୋକାଟା ସିଏ କଣ କରିବ ସିଏ ଜାଣିଛି।
ସବୁ ଦେଖୁଛୁ।
ଦିଅ।
ଖୋଲି ଦଉନୁ।
ନା, ଏଇଟା ମୋ ବାପାର ନେଇ ଆଇଛି।
ହଁ ବୋପା ମା, ଏଇଟା ଆଉ ବୋଉ ଶାଢୀ ନୁହଁ ତ?
ନା।
ନୂଆ।
ମୋ ବୋଉକୁ କିଏ ଦେଇଥିଲା।
ମୋ ବୋଉ ଯୋଉ ବାହାଘରକୁ ଯାଇଥିଲା।
ସାର୍, ସେ ସାର୍ଟଟା ମତେ ଦେଇଦେଲେ।
ତୁ କଣ ସବୁ ନବୁ?
ଆଉ ମୁଁ ପିନ୍ଧିବି ନା।
ଏଟା ମୋ ପାଇଁ, ମୋ ସାଇଜ।
ହବନି। ହବନି।
ହୁଁ।
ନାଇଁ।
ନା, ହବ ବା, ଏଇ ବା ଏକ୍ସେଲ।
ସାର୍, ମାନିବନି।
ହୁଁ, ମାନିବନି ମନା କରେ। ମୁଁ ଧଳା ଓ ମୁଁ କଳା, ସାର୍ଟ ଧଳା ଦେଖି କେତେ ବଢିଆ ମାନୁଛୁ। ମାନିବନି।
ସାର୍ଟ ତୁ ଚୋରିକି ଆଣିଛୁ?
ସାର୍ଙ୍କୁ ଭଲ ଲାଗେ।
ଚୋରିକି ଆଣିଛୁ?
ନା।
ନା, ତା ବାପାର।
ଯାହା ହଉ।
ଏଇଟା ମୋ ବୋଉ ଯାଇଥିଲା ବାହାଘରିଆ।
ଗୋଟେ ହେଲା ମୋ ସ୍ତ୍ରୀର, ଆଉ ଗୋଟେ ହେଲା ମୋର, ସ୍ୱାମୀ ସ୍ତ୍ରୀଙ୍କର ହେଇଗଲା। ଆଉ ତୁ କଣ ଆଣିଛୁ କିରେ ବାଟୁଆ?
ସେଇଟା ମୋ ସଞ୍ଜି ଆଈ ଘର ଦେଇଥିଲେ ଶାଢୀଟା ମୋ ବୋଉକୁ।
ମୁଁ ଆଣିଛି ଭଲ ଜିନିଷ। ଡାଇବେଟିସ୍ ଆପଣଙ୍କୁ କଲରା ଖାଇବେ।
ତୁ କେମିତି ଜାଣିଲୁ ଡାଇବେଟିସ୍?
ଆଉ କଣ କହିଥିଲ ଜାଣିନ କି? ଆଉ ଡାଲମା କରିବେ, ବର ନେଇକି ଯାଇଥାନ୍ତି, ଆଉ ଡାଲମା କରିବେ ସିଏ।
ଏଟା ସବୁ ବାରିରୁ ଛିଣ୍ଡେଇକି ନେଇକି ଯାଇଛୁ ବୋଧେ?
ହଁ।
ଆମର ବାରିର ଲେମ୍ବୁ ଆଣିଛି, ଲେମ୍ବୁ।
ବାଟୁଆ।
ସରବତ କରି ପିଇ।
କି ବାସ୍ନା ଦେଖିଲ।
ତୁ ମାନେ ଅନେଇଲୁ, ବଜେଟକୁ ପୁରା ବଞ୍ଚେଇ ଦେଇଛୁ।
ସାରେ।
ମୋର ଇଚ୍ଛା ଯାହା ଥିଲା।
ସାର୍, ମୁଁ ଆଣିଛି ଖାଇବାକୁ କରିକି ତମ ଖିଆ।
ତୋର ଗୋଟେ ମାନେ ମୋ ମାଇଣ୍ଡରେ କଣ ଥିଲା, ତୁ କେହି ନଦେଲେ ନାହିଁ, ସରପଞ୍ଚ ପୁଅଟା ଗୋଟେ ଭଲ ଜିନିଷ ଆଣିଦବ।
ହଁ।
ଭାବିଥିଲି ଗୋଟେ ସାଇକେଲ ଖଣ୍ଡେ ଦବ।
ସାଇକେଲ।
କେକ୍ ଆଣିଥିଲା ଦବାକୁ ଆପଣଙ୍କୁ ବାଟରେ ଖାଇଦେଲା।
ମୁଁ ଗାଡି ଆଣିକି ଆଇଛି।
ହାଁ?
ଗାଡି ଆଜି ଆଣିକି ଆଇଛି।
କାହାକୁ ଦବୁ?
ଚାଲନ୍ତି ବୁଲି ଆସିବା।
ବୁଲି ନୁହଁ, ପୁରାପୁରି ମୋର ଯେମିତି ହବ।
ଚାଲନ୍ତି ଆଜି ଯିବା ଆଉ କୋଉଠି।
ନା, ଟୋଟାଲ ମୋର ହବ ଯେମିତି।
ସାର୍, ଆଜି ଆଉ କୋଉଠି ଚାଲୁନାହାନ୍ତି।
ସାର୍, ଆପଣଙ୍କ ଉପରେ ଚଢିଲାଣି।
ସାର୍, ସାର୍, ହାତ ପକେଇ।
ନା, ହାତ ପକା।
ହଁ।
ହଁ।
ଆ,
ନା।
ଆମେ ଚଢିବୁ।
ଆମେ ଚଢିବୁ।
ଚାଲ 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 ଚାଲ।
ସାରେ, ସାରେ। ହଁ, ଯୋଉ ଚାଲୁନାହାନ୍ତି ଯିବା।
ନା ନା ନା, କୁଆଡେ ଯିବା ନା, ତୁ କଣ ଆଣିଛୁ ବାପା, ଭଲ ଜିନିଷ ଟିକେ ଦେ।
ଭଲ ଖାଇବା ଜିନିଷ ଆଜି ଆଣିଛି।
ମୋର ଭାରି ଇଚ୍ଛା, ତୁ ଗୋଟେ ବଡ ଜିନିଷ କଣ ଦବୁ?
ସାର୍, ଖାଇବା ଜିନିଷ ଆଣିଯିବା।
ଖାଇବା ଜିନିଷ ମୋର ଦରକାର ନାହିଁ, ମୁଁ କିଣି ଖାଇପାରିବି।
ଏଇ ବାବୁ,
ଗୋଟେ ଭଲ ଜିନିଷ କଣ ଦେ ତୁ ବାପାରେ। ମୁଁ ସାଇକେଲଟି ତୋଠୁ ଆଶା କରୁଛି, ତୁ ସାଇକେଲ ଗୋଟେ ଦେ।
ସାଇକେଲ କଣ, ଗାଡି ଆଣିଯିବା।
ହଁ, ଗାଡି।
ଗାଡିରେ ବୁଲିବା ଚାଲ।
ଆରେ ବୁଲିବିନି।
ଆଉ?
ମୁଁ ଘରକୁ ନେଇକି ଯିବି।
ନେଇକି ଯାଅ। ନେଇକି ଯାଅ, ମୁଁ ପୁଣି ଆଣିକି ଆସିବି ଆଉ।
ଘରକୁ ନେଇଯିବି। ନା ନା, ସେମିତି ନାହିଁ।
ଆଉ?
ପୁରା ମୋ ନାଁରେ ହବ।
ନାଁରେ କଣ କେମିତି ହବ?
ନାଇଁ, ମୁଁ ତୋ ଉପରେ ଭାରି ବିଶ୍ୱାସ, ତୁ ସରପଞ୍ଚ ପୁଅଟି ମତେ ଦବୁନି?
ଦେବି, ଦେବି।
ନହେଲେ ଗୋଟେ ରାସନ କାର୍ଡ କରିଦେ ଗୋଟେ।
ରାସନ କାର୍ଡ ହେଇନି?
ନା ବା।
ବାବା ଫୋନ ଲଗେଇଲେ, ବାବା ଫୋନ ଲଗେଇଲେ ଟିକେ।
ମୁଁ କାଇଁ ଲଗେଇବି?
ଲଗାନ୍ତୁ।
ତୁ ବାପା ସାଙ୍ଗେ କଥା ହବୁ, ମୁଁ ଫୋନ ଆଣିନି ଆଜି।
ଫୋନ କଥା ହେବି ତ?
ହଁ।
କାଲି ସୁଦ୍ଧା ମୁଁ କରିଦେବି।
ସାର୍, ମୁଁ ଗାଁରେ କହିଦେବି ଆପଣ ତାକୁ ସାଇକେଲ ମାଗୁଛନ୍ତି ବୋଲିକିରି।
ସାଇକେଲ ମାଗୁଛି ଭଡାରେ ନା, ଆମେ ବରଗଛ ମୂଳକୁ ଯିବୁ।
ଏ, କୁହ ହେଲା।
ନା, କହିଲେ ମୋ ନାଁରେ କରିଦେବା ପାଇଁ।
ବୋଦା।
ଆଁ?
ବୋଦା।
ଜଳହସ୍ତି ତ ଆଉ ଜଳହସ୍ତି।
ଆରେ ମୁଁ ସାଇକେଲଟି ମାଗୁଛି, ତାର ମୋର ବିଲକୁ ଯିବୁ, ବରଗଛ ମୂଳକୁ ଯିବୁ, ଏ ବସି ବସି କଥା ହବୁ। ମୁଁ କଣ ସାଇକେଲ ସେମିତି ମାଗୁଛି?
ଆଉ କଖାରୁ ଟିକେ ଅଛି।
ସାର୍, ଇଏ ଖାଲି ଚାହୁଁଛି ମେତେ ଇଏ।
ପରିବା ପତ୍ର ଧରିକି ଆଇଛୁ।
ଚାହିଁବିନି।
ଗୋଟେ ଲେମ୍ବୁ ପାଣି ନହେଲେ କରିକି ଆଣି ମୁଁ ପିଇଦିଏ।
ତୁ ବେଶୀ ଦେଖିଲୁ।
ତୁ ବେଶୀ ଦେଖ।
ତୁ ବେଶୀ ଦେଖିଲୁ।
ଏ ଏ ଫେର ନାଗିଲ।
ସେ ଫୁଲେଇ।
ଏରେ ତମେ ଦି ଜଣ ଖାଇ ଦି ଜଣ।
ତା ବୋଉର କାନ ଫୁଲ ନଗେଇକିରି ଆଇଛୁ।
ହଁ, ଏଟା ଭଲ।
ତୋର ବୟସ ହେଲାଣି ନମ୍ବା ନଗେଇବାକୁ, ମୁଁ କେମିତି ନଗେଇଛି ଫୁଲ?
ନାଇଁ, ତମେ ଦି ଏ, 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 ବାଟୁଆ, ଘଣ୍ଟି ବଜେଇ ଦବ।
କାହିଁକି?
ତୁ ସେମିତି ହବନି।
ମତେ ଚିହ୍ନିଛୁ?
ଖାଲି ସେତିକି ବେଳେ ବସିକି ଝଗଡ଼ା କରୁଛି।
ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି।
ଦେଖନ୍ତୁ ସାର୍, ମତେ ମାଇଲେ କହୁଛି।
ଆରେ ତୁ ଯେମିତି ଧୂପକାଠି ଉଠୁ, ତୁ ଗେଞ୍ଜି ଦବୁ କୁଆଡେ ନାଇଁ କୁଆଡେ କେମିତି କଣ ହବ?
ସାର୍, ମତେ ମାଇଲେ କହୁଛି ସାର୍।
କିଛି ନା, ତୁ ଚୁପ୍ ହେଇ ବସୁନୁ। ତୁ ଟ୍ୟୁସନ ସରିଲା ପରେ କଥାବାର୍ତ୍ତା। ଆରେ ତମେ ତ ଦି ଜଣ ଜେଲ, ସେ ଜେଲ ଯାଇ ଫେର ବାହାରିକି ତ ବାପା ସରପଞ୍ଚ ଟି।
ଜେଲ ହବ।
ଚିହ୍ନିନୁ ମତେ?
ତୁ ଚିହ୍ନିନୁ ମତେ।
ଜମା ଚିହ୍ନିନୁ।
ତୁ ଚିହ୍ନିନୁ, ଜମା ଚିହ୍ନିନୁ।
ମାନେ କଲା ଦିଟା ନିଜେ ବାଜି।
କାହିଁକି?
ଏଇ ରହିଥାଅ।
ତୁ ଆମ ବାଡ଼ିରୁ କାଇଁ ବାଡ଼ିରୁ ଆମର
ମୁଁ କହୁଛି, ଏଇ,
ମୁଁ କୋଉ ବାଟରେ ଯାଇଥିଲି?
ଏଇ ସିଏ ମା ଖାଲି, ଆରେ ସିଏ ଗୋଟେ ମିରର ଦେଖୁଛି ଖାଲି, ତମେ ବସିକି ଏଠି ଯୁକ୍ତିତର କରୁଛ। ତମେ ଦି ଜଣ ତ ସାଙ୍ଗ ହେଇ ଯାଉଛ, ତମର ଟ୍ୟୁସନ ଏଠି କଣ ହଉଛି?
ନେଇକି ଯାଉଛି।
ତୁ ବାଟୁଆ ଟିକେ ଚୁପ୍ ରହିବୁ।
କହିପାରୁନି ସୁନ୍ଦରୀ ବୋଲି।
ଆରେ ହେଇ ଏଇ ଦି ଜଣ ରୁହ, ତମେ ଖାଲି ସୁନ୍ଦରୀ ଅସୁନ୍ଦରୀ ଦି ଜଣ କାହିଁ ଏମିତି ହଉଛ? ଦିଟା ବା ନାରୀ।
ତୋ ବୋଉ ଆଗରେ କହିଦେଇ ବାଟୁଆକୁ ଚାହୁଁଛୁ ସବୁବେଳେ।
ଗଲା ହେଠୁ।
କହିବିନି।
ଏ ତୁ ଆଇଲୁ ଏଇଟା। ଆସୁନା, ଚାହୁଁଛୁ ଆ କଣ ହଉଛି? ଚାହୁଁଛୁ ଆ କାଇଁ ହଉଛି?
କାମୁଡି ଦଉନୁ।
ଦି ଜଣ ସାଙ୍ଗ ହେଇକି ଆଉଛ।
କାମୁଡୁ ପଛା ଆ ଆ।
ତାକୁ
ହଁ, ତତେ ମଜା ଲାଗିବ ନା?
ବର ଗଛ
ବର ଗଛ ଯିବୁ।
ନେଇକି ଯିବୁ ତତେ।
ବର କୋଳି ଖୋଦବୁ।
ଆଜି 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 ହବ।
ହୁଁ। କଣ ହବ?
ସାର୍, ଆମେ ଯାଉଛୁ।
ବର ଗଛ ମୂଳକୁ।
ବର
ସାରେ, ଆମେ ଯାଉଛୁ।
ତମେ ତ କଣ ଦେଲ ଦେଲ, ଯା ସେ ନେଇକି ଯାଅ ସବୁ।
ଓଳିକି।
ଆଉ ଆର ବର୍ଷ ଗୁରୁ, ଆର ବର୍ଷ ଆଉ କରିବନି।
ଏଇଠି।
ହଁ, ଆୟୁଷ୍ମାନ ଭବ, ଯା ଜଲ୍ଦି ବାହାଘର ହେଇଯାଉ, ଯାଅ।
ଓଳିକି ଜାଣିଛି।
ବେଶୀ।
ଚାଲ ଯିବା।
ନାଇଁ, ସେ ଯିବାନି, ଧାଲୋ।
ଚାଲ ଯିବା, ଚାଲ ବର ଗଛ ମୂଳକୁ ଯିବା।
ଏ, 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 ବାଟୁଆ।
ଏ ଆସୁନ।
ବାଟୁଆ।
ଆସୁନ, ମୋ କଥା ଶୁଣ।
ବାଟୁଆ।
ମୁଁ କଣ କହୁଛି ଶୁଣ।
ଇରେ ହେ, ମତେ ଚେୟାର ଉଠେଇଦେଲା ସିଏ।
ତାକୁ ଧର।
ତୁ କାହିଁକି ଟଣା ଉଛରା କାହିଁ କରୁଛୁ? ମୋ ନାଟି ବଦନାମୀ ହବ ଏଇଠି, ମୁଁ ଟ୍ୟୁସନ କରିବାକୁ ବସୁଛି।
ଆମେ ସାଙ୍ଗ ହେଇଛୁ, ଆଜି ଯିବୁ ବର ଗଛ ମୂଳକୁ।
ନାଇଁ ନାଇଁ, ସେ ବର ଗଛ ମୂଳ ନାଇଁ, ଏଇଠି ବସ।
ଯିବାନି।
ଏଇଠି ବସ, ମୁଁ ଡାକୁଛି ତମ ପାଇଁ ଖାଇବାକୁ।
ସାଙ୍ଗରେ ପଠେଇଛି, ସେ ଯିବନି।
ତତେ ଅଧିକ କିଏ କଥାବାର୍ତ୍ତା କରିବ?
ତତେ କିଏ କହୁଛି ବୋଦା?
ତୁ ଜଳ ହସ୍ତି।
ଏ ନେଇଗଲା, ନେଇଗଲା। ଏ ବାଟୁଆ, ଏଇ ଏ ବାଟୁଆ, ଏଇ ନେଇଗଲା ରେ, ଗଲା ବରଗଛ ମୂଳକୁ ଗଲା। ଆପଣମାନେ ଦେଖୁଛନ୍ତି ମୋ ଷ୍ଟୁଡେଣ୍ଟ କେମିତି ପାଳୁଛନ୍ତି ଗୁରୁ ଦିବସ। ଆଇଲେ ପୁଳାଏ ଅରୁଆ ଚାଉଳ ଫୋପାଡ଼ିଲେ, ଦୁବ ଘାସ ନାହିଁ, ଆଣିକି ଆଇଛନ୍ତି କ'ଣ କ'ଣ ଆଣିଥିଲେ? ଓସ୍ତପତ୍ର। ମାନିବାକୁ ପଡ଼ିବ ମୋ ଷ୍ଟୁଡେଣ୍ଟମାନଙ୍କୁ। ଏଇ ତ ହେଉଛି ମାନେ ଗୁରୁ ଦିବସ। ଆଉ ଏମିତି ମୋ ଷ୍ଟୁଡେଣ୍ଟ ପାଳୁଛନ୍ତି। ଆପଣମାନଙ୍କର କେମିତି ଗୁରୁ ଦିବସ ଯାଇଛି, ଆପଣମାନେ ନିଶ୍ଚୟ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ସାରେ।
ଆଇଲା।
ମୋର ଥିଲା ବା ଇଏ, ତା ଗାଡ଼ିରେ ବସେଇ ଦେଇଛି।
ଓ, ତୁ ସେ ବେଗଟା ମତେ ଦେଲୁ ବା?
ଆଁ? ଓହୋ, ଏଇଟା କି?
କଣ ତୁ ମତେ ଦେଇକି ଫେର ନେଇ ପଳଉଛୁ।
ବେଗଟା ନେଇକି ବେଗଟା। ସାରେ, ପଇସା ଦେଲେ 10 ଟଙ୍କା।
କଣ କରିବୁ? କଣ ତୁ ଏଇଟା କହୁଥିଲୁ 100 ଟଙ୍କା ଆଣିକି ଆଇଛୁ, ମୁଁ ଗାଡ଼ିରେ ଅଛି।
ଚୁଲି ବୁଲି କୁଆଡ଼େ ଗଲା?
ଗାଡ଼ି ମୁଁ ତାକୁ ବସେଇକି ଆଇଛି।
ତୁ ଟୋଟାଲ ଗଲୁ ଏଠୁ, ତମେ ଏତିକି ଜିନିଷ ଦେଲ, ମୁଁ ଏତିକି ଜିନିଷ ଧରିକି ଘରକୁ ଯାଉଛି।
10 ଟଙ୍କା ନିଅନ୍ତୁ। ସାର୍, ସାର୍।
ଆରେ ସାର୍ ବା, ସାର୍ ଟୋଟାଲ ମୋବାଇଲ ହିଁ ନ।
ଚୁଲି ବୁଲିକି କୁଆଡ଼େ ଗଲୁ?
ଏ ପେଟ ଖସିଯିବ ହେ।
ଏଇ ବୋଦା।
ଗଲା, 2 ଟଙ୍କା ଥିଲା ନେଇଗଲା, ତାକୁ 10 ଟଙ୍କା ନେଇଯାଇଛି।
ସାର୍ ଟିଉସନ ଆର ଥରକ କରନ୍ତୁନି।
ହଉ, ତମେ ଘରକୁ ଯାଅ ସବୁ, ମୁଁ ଏଥର ମୋର ପ୍ରସ୍ଥାନ, ମୁଁ ଘରକୁ ଯିବି। ଆଉ ମୋ ଜୀବନରେ ମୁଁ ତମ ପାଖରେ ଆଉ ଗୁରୁ ଦିବସ କରିବାର ନାହିଁ।
ଆଉ କରିବନି?
ନା, ଏଇ ଯୋଉ ପ୍ଲାଷ୍ଟିକ ମାଳ ଆଣିକି ଆଇଛ ସରସ୍ୱତୀ ମେଢ଼ରୁ, ମୋ ଭାଲୁକୁଣି ଓଷା, ଭାଲୁକୁଣି ଓଷାରୁ ସବୁ ଆଣିକି ସାରଙ୍କ କାନ୍ଧରେ ପକାନ୍ତି। ଚାଲ ଚାଲ ସବୁ ଏଠୁ। ଆଉ ଗୁରୁ ଦିବସ ଫୁରୁ ଦିବସ କିଛି ହବନି। ତମ ଯାହା ଶିଶୁ ଦିବସ ଦେଇଥା, କିଛି ଦେବିନି, ଗୋଟେ ବେଲପତ୍ର ଆଣିକି ଖୁଆଇଦେବି ତମକୁ। ଯାଅ, ତମେ ଯାଉଛନ୍ତି ପଢୁଥାଉଛନ୍ତି।